ସମସ୍ତେ ଉତ୍ସାହିତ କରନ୍ତୁ, ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଶ୍ରୀ କୃପା ସୁନ୍ଦର ବେହେରା, ବ୍ରହ୍ମପୁର, ଗଞ୍ଜାମ, ସେ ଶଙ୍ଖ ଧ୍ୱନି ଦେଇ ଗୁରୁ ବନ୍ଦନା ଆରମ୍ଭ କରିବେ। କୃପା ସୁନ୍ଦର, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରः ଗୁରୁରେବ ପରं ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। କାମରଙ୍ଗମं व्याप्तं येन कृष्णं ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରାଧିକं ସତ୍ୟं ନ ଗୁରୁରାଧିକं ତପଃ ତतो ଜ୍ଞାନାत् ପରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁः ଶ୍ରୀ ଜଗଦ୍ଗୁରୁः ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଧନାଦିତ୍ୟ ଗୁରୁः ପରं दैवतं ଗୁରः ପରାଦରं ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀତम् एकं नित्यं विमलमचलं सर्वाधिसाक्षिभूतं भवातीतं त्रिगुणरहितं सद्गुरुत्वं नमामि, सद्गुरुत्वं नमामि, सद्गुरुत्वं नमामि।
ଜୟ ଗୁରୁ।
ଜୟ ଗୁରୁ ଦାଦା।
ବର୍ତ୍ତମାନ ସତ୍ୟାନୁସରଣ ପାଠ କରିବେ ଓମ୍ ଶିବଦ୍ୟୁତି ସାହୁ, ତାଲଚେର, ଅନୁଗୁଳ।
ଦାଦା, ଜୟ ଗୁରୁ।
ଜୟ ଗୁରୁ ଶିବଦ୍ୟୁତି।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ପବିତ୍ର ସତ୍ୟାନୁସରଣ ଗ୍ରନ୍ଥ ପାଠ, ଓଡ଼ିଆ ଅନୁବାଦ। ସତ୍ୟାନୁସରଣ। ଭାରତର ଅବନତି, ଡିଜେନେରେସନ, ସେହି ସମୟରୁ ଆରମ୍ଭ ହେଇଛି ଯେଉଁ ସମୟରୁ ଭାରତବାସୀଙ୍କ ପାଖରେ ଅମୃତ ଭଗବାନ ଅସୀମ ହୋଇ ଉଠିଛନ୍ତି। ଋଷିଙ୍କୁ ବାଦ ଦେଇ ଋଷିବାଦର ଉପାସନା ଆରମ୍ଭ ହୋଇଛି। ଭାରତ ଯଦି ଭବିଷ୍ୟତ କଲ୍ୟାଣକୁ ଆହ୍ୱାନ କରିବାକୁ ଚାହଁ, ତେବେ ସାମ୍ପ୍ରଦାୟିକ ବିରୋଧ ଭୁଲି ଜଗତର ପୂର୍ବ ପୂର୍ବ ଗୁରୁମାନଙ୍କ ପ୍ରତି ସଦା ସମ୍ପନ୍ନ ହୁଅ ଆଉ ତୁମର ମୂର୍ତ୍ତ ଓ ଜୀବନ୍ତ ଗୁରୁ ବା ଭଗବାନଙ୍କ ପ୍ରତି ଆସକ୍ତ, ଆଟାଚଡ ହୁଅ ଏବଂ ସେଇମାନଙ୍କୁ ହିଁ ସ୍ୱୀକାର କର ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, କାରଣ ପୂର୍ବବର୍ତ୍ତୀଙ୍କ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋଟେ ଠାକୁର ସଜାଇ ଭକ୍ତ ହେଉନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନ ହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପଡିବ। ସତ୍ୟାନୁସରଣ। ଯାହାର ବିଶ୍ୱାସ ଯେତେ କମ, ସେ ସେତେ ଅନଡେଭଲପ, ତାର ବୁଦ୍ଧି ସେତେ କମ, ତୀକ୍ଷ୍ଣ। ତୁମେ ପଣ୍ଡିତ ହେଇପାର, କିନ୍ତୁ ଯଦି ଅବିଶ୍ୱାସୀ ହୁଅ, ତେବେ ତୁମେ କଳଗାଉନା ରେକର୍ଡ କିମ୍ବା ଭାଷାବାହୀ ବଳଦ ପରି ନିଶ୍ଚୟ। ଯାହାର ପକ୍କା ବିଶ୍ୱାସ ନାହିଁ, ତାର ଅନୁଭୂତି ନାହିଁ, ଆଉ ଯାହାର ଅନୁଭୂତି ନାହିଁ, ସେ ପୁଣି ପଣ୍ଡିତ କିପରି? ଯାହାର ଅନୁଭୂତି ଯେତିକି, ତାର ଦର୍ଶନ ଜ୍ଞାନ ସେତିକି, ଆଉ ଜ୍ଞାନରେ ହିଁ ବିଶ୍ୱାସର ଦୃଢତା। ଯଦି ବିଶ୍ୱାସ ନ କର, ତୁମର ଦେଖା ମଧ୍ୟ ହୁଏ ନାହିଁ, ଅନୁଭବ କରିବା ମଧ୍ୟ ହୁଏ ନାହିଁ। ପୁଣି ଏଇ ଦେଖା ଓ ଅନୁଭବ କରିବା ହିଁ ବିଶ୍ୱାସକୁ ହିଁ ପକ୍କା କରିଦିଏ। ଶାନ୍ତି, ଶାନ୍ତି, ଶାନ୍ତି। ଦାଦା, ଜୟ ଗୁରୁ।
ଗୁରୁ ଶିବଦ୍ୟୁତି, ଜୟ ଗୁରୁ। କାଇଁ ମନ ଦୁଃଖ? ମନ ଟିକେ ମନ ଖୋଲି ହସ। ଆଉ ବାଳ କାଟି ଦେଇ ପୁରା ମିଲିଟାରୀ ଭଳିଆ ଦେଖାଯାଉଛି, ମିଲିଟାରୀ ଷ୍ଟାଫ ପୁରା। ଆଉ ବହୁତ ବଢିଆ ଦେଖାଯାଉଛି ଆଜି, ସୁନ୍ଦର ଭାବରେ ଚନ୍ଦନ ମାରି ପୁରା କୁନି ରୀତିକି ଆମର ସୁନ୍ଦର ଭାବରେ ଆଜି ସତ୍ୟାନୁସରଣ ପାଠ କରି ଆମ ସମସ୍ତଙ୍କୁ ଆନନ୍ଦିତ କରିଛନ୍ତି। ଶ୍ରୀ କୃପା ସୁନ୍ଦର ବେହେରା, ବ୍ରହ୍ମପୁର, ଗଞ୍ଜାମ, ଓମ୍ ଶିବଦ୍ୟୁତି ସାହୁ, ତାଲଚେର, ଅନୁଗୁଳ, ସମସ୍ତଙ୍କର ମଙ୍ଗଳ ନିମନ୍ତେ, ମୁଁ ସମସ୍ତଙ୍କର ପରିବାର ବର୍ଗଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ, ଜୟ ଗୁରୁ। ଆଜି ହେଉଛି ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱରର 88th week children's ସତ୍ସଙ୍ଗ। ଆମେ ଆଜି 88ତମ ସାପ୍ତାହିକ ଶିଶୁ ସତ୍ସଙ୍ଗ ପାଳନ କରିବାକୁ ଯାଉଛୁ। ଆପଣମାନଙ୍କର ସ୍ନେହ, ମମତା, ଆଶୀର୍ବାଦ ଓ ସହଯୋଗ ଏ ଓଡ଼ିଶା ସତ୍ସଙ୍ଗର ଶିଶୁ ସତ୍ସଙ୍ଗକୁ ସୁଦୃଢ଼ କରିଛି, ମୋତେ ମଧ୍ୟ ପ୍ରେରଣା ଯୋଗାଇଛି। ଆଶା କରେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ କରି ଓଡ଼ିଶା ସତ୍ସଙ୍ଗକୁ ଆହୁରି ମଜବୁତ କରିବେ। ଏହି ଶିଶୁ ସତ୍ସଙ୍ଗ ମଧ୍ୟ ଆହୁରି ମଜବୁତ କରିବେ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ ନିମନ୍ତେ ଏବଂ ଆପଣମାନ ସମସ୍ତଙ୍କର ପରିବାର ବର୍ଗଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଆମେ ଚିଲଡ୍ରେନ୍ ସତ୍ସଙ୍ଗ କରିବାର ଉଦ୍ଦେଶ୍ୟ ରହୁଛି, ଛୋଟ ଛୋଟ ପିଲାମାନେ ଯେତେବେଳେ ଛୋଟ ଅବସ୍ଥାରୁ ବା ଶିଶୁ ଅବସ୍ଥାରୁ ସ୍କୁଲକୁ ଯାଉଛନ୍ତି, ସ୍କୁଲରେ ଆଜିକାଲି ବିଭିନ୍ନ କୁକର୍ମରେ ଲିପ୍ତ ହେଇଯାଆନ୍ତି। ଆଜିକାଲି ବିଭିନ୍ନ ଗେମ୍ ଦେଖୁଛନ୍ତି, ମୋବାଇଲ ପିଲାମାନଙ୍କୁ ପୁରା ପାଗଳ କରିଦେଇଛି। ଜନ୍ମରୁ ଯେ ପିଲା ଆଜି ମୋବାଇଲ ନ ଦେଖିଲେ, ଟିଭି ନ ଦେଖିଲେ ତାର କାନ୍ଦ ବନ୍ଦ ହଉନି ନା ଖାଉନି। ଏଭଳି ପରିସ୍ଥିତିରେ ଆମେ ପହଞ୍ଚି ଯାଇଛେ। ବର୍ତ୍ତମାନ ଦେଖିବେ, ଯୋଉଠି ସହରାଞ୍ଚଳ ହଉ, ଗ୍ରାମାଞ୍ଚଳ ହଉ, ସବୁ ଜାଗାରେ ଛୋଟ ଛୋଟ ପିଲାମାନେ ଖଣ୍ଡେ ମୋବାଇଲଟି ଧରି ଖେଳୁଥିବେ। ଆଗେ ମୋବାଇଲଟି ତାଙ୍କର ଗୋଟିଏ ଦରକାର ନା, ନିଜର ଥାଉ, ବାବାଙ୍କର ହଉ, ମାଙ୍କର ହଉ, କାହାର ଗୋଟେ ଧରିକି ଆସିକି ଦାଣ୍ଡ ମଝିରେ ଖେଳୁଥିବେ, ଘରେ ବସିକି ଖେଳୁଥିବେ, ମୋବାଇଲରେ ଗୀତ ଶୁଣୁଥିବେ। ଏଭଳି ଖେଳ ଚାଲିଛି। ସ୍କୁଲକୁ ଯାଇ ପାଠ ପଢା ପରେ ମଧ୍ୟ ବିଭିନ୍ନ ଦୁଃସଙ୍ଗ କୁସଙ୍ଗ ସାଙ୍ଗରେ ପଡି ବିଭିନ୍ନ ଖେଳକୁଦରେ ସମୟ ନଷ୍ଟ କରୁଛନ୍ତି। ଆମେ ପ୍ରତ୍ୟେକ ପିଲାମାନଙ୍କ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ରହିଛି। ବାପା ମା ମାନେ ସୁନ୍ଦର ଭାବେ ଜାଣନ୍ତି କୋଉ ପିଲାଙ୍କ ତାଙ୍କ ପିଲାମାନଙ୍କ ଭିତରେ କଣ ଟ୍ୟାଲେଣ୍ଟ ରହିଛି। ଆପଣମାନଙ୍କର ପିଲାମାନଙ୍କ ଭିତରେ କୌଣସି ଟ୍ୟାଲେଣ୍ଟ ରହିଛି, ଦେଖିବେ, ସଙ୍ଗୀତର ଟ୍ୟାଲେଣ୍ଟ ହଉ ବା ଆଲୋଚନାର ଟ୍ୟାଲେଣ୍ଟ ହଉ ବା ଆପଣମାନଙ୍କର ପିଲାମାନଙ୍କ ଭିତରେ ଆଉ କୌଣସି ନୃତ୍ୟ, ଗୀତ, ଯେକୌଣସି ଯାହା ଥାଉ, ବା ଆପଣଙ୍କ ପଡା ପଡୋଶୀ, ସାହି ପଡିଶା, ବନ୍ଧୁବାନ୍ଧବଙ୍କ ପିଲା ଭିତରେ ଜଣେ 5ରୁ 15 ବର୍ଷ ଭିତରେ କୌଣସି ପ୍ରକାର ଏଇ ଟ୍ୟାଲେଣ୍ଟ ରହିଛି, ସେ ପ୍ରତିଭାକୁ ବିକଶିତ କରିବା ପାଇଁ ଆପଣମାନେ ଏଇ ସ୍ରୋତରେ ସାମିଲ କରନ୍ତୁ। ଯଦି ବାଲ୍ୟ ଅବସ୍ଥାରେ ପିଲା ଶିଶୁ ଯେତେବେଳେ ସ୍କୁଲକୁ ଯାଏ ବା କୌଣସି ପାଠପଢା ଆରମ୍ଭ କରେ, ତାର ପରିବାରରୁ ହଉ ବା କୌଣସି ଶିକ୍ଷାନୁଷ୍ଠାନରେ, ସେତେବେଳୁ ଯଦି ସେ ପାଠପଢା ସହିତ ପ୍ରଭୁଙ୍କ ସହିତ ଲିପ୍ତ ହେଇଯାଏ, ତାର ଏଣ୍ଟରଟେନମେଣ୍ଟ ଯୋଉ ଚାହୁଁଛି କରିବା ପାଇଁ ବାଲ୍ୟ ଅବସ୍ଥାରୁ, ସେ ଯଦି ସେଇ ଏଣ୍ଟରଟେନମେଣ୍ଟଟା ପ୍ରଭୁଙ୍କ ନେଇକି କରେ, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର କୀର୍ତ୍ତନ, ପ୍ରଭୁଙ୍କର କୋରସ, ପ୍ରଭୁଙ୍କର କଥା ଆଲୋଚନା କରିବା, ଏଇ ଜିନିଷ ଯଦି ପିଲାମାନଙ୍କୁ ଆମେ ଇଞ୍ଜେକ୍ଟ କରିଦବା ବା ସେଇ ରାସ୍ତାରେ ତାଙ୍କୁ ସାମିଲ କରିଦବା, ଦେଖିବେ ସେ ପିଲାମାନେ ଯେ ଏତେ ଭଲ ମଣିଷ ହେଇଯିବେ। ତାପରେ ଦେଖିବେ ପରବର୍ତ୍ତୀ ଅବସ୍ଥାରେ ସେଇ ପିଲାମାନଙ୍କୁ ଦେଖି ହଜାର ହଜାର କୋଟି କୋଟି ଲୋକ ପରିବର୍ତ୍ତନ ହେଇଯିବେ। ସମସ୍ତେ ଖୋଜି ବୁଲିବେ ତାଙ୍କ ବାପା ମା କିଏ, ତାଙ୍କ କାହାରି ପିଲା, କାହାରି ପୁତ୍ର, କାହାରି କନ୍ୟା, ଏତେ ସୁନ୍ଦର ବ୍ୟବହାର, କେତେ ସୁନ୍ଦର ଆଚରଣ, ଏତେ ସୁନ୍ଦର ଗୀତ ଗାଉଛି, କେତେ ସୁନ୍ଦର ପ୍ରଭୁଙ୍କ କଥା କହୁଛି, କେତେ ସୁନ୍ଦର ପ୍ରଭୁଙ୍କର ନୃତ୍ୟ କରୁଛି। ଯାହା ବି ପ୍ରତିଭା ତାର ହଉ, ସେ ପ୍ରତିଭା ବିକଶିତ ହେବ। କାରଣ ସେ ହଉଛି ଆଧ୍ୟାତ୍ମିକ ପ୍ରତିଭା। ଆଧ୍ୟାତ୍ମିକ ପ୍ରତିଭାରେ ଯୋଉ ପିଲାମାନେ ବାଲ୍ୟ ଅବସ୍ଥାରୁ ସଂଯୋଗ ହେଇଯାଆନ୍ତି, ଆଉ ସେ ପରିବାରର ବାବା ମାନେ ତ ଧନ୍ୟ ନିଶ୍ଚିତ। ଧନ୍ୟ ନହେଲେ, ସେଭଳି କର୍ମ ନ କରିଥିଲେ ଏଭଳି ପୁତ୍ର ପୁତ୍ରୀ ମାନେ ତାଙ୍କ କୋଳରେ ଆସିନଥାନ୍ତେ ବା ତାଙ୍କ ପରିବାରରେ ଆସିନଥାନ୍ତେ। ଆଉ ସେଇଭଳି ପୁତ୍ର ପୁତ୍ରୀଙ୍କୁ ଯଦି ଆମେ ସମାଜରେ ଏଇଭଳି ପଥରେ ବା ଏଇଭଳି ପଥରେ ପଥିକ କରି ତାଙ୍କୁ ସାରା ଜୀବନ ସେ ପ୍ରଭୁଙ୍କ ପଥରେ ନେଇଯିବା, ସେ ତାଙ୍କ ପ୍ରତିଭାକୁ ବିକଶିତ କରିବା, ମୁଁ ଆମ ପିଲା ହୁଅନ୍ତୁ ବା ଆମର ପଡା ପଡୋଶୀ, ସାଙ୍ଗସାଥି, ବନ୍ଧୁବାନ୍ଧବ, ଯେକୌଣସି ପିଲା ହୁଅନ୍ତୁ, ସମସ୍ତଙ୍କୁ ଯଦି ଆମେ ଏଇ ପଥରେ ପଥିକ କରିଦେବା, ଆମେ ନିଜେ ତ ଧନ୍ୟ ହେଇଯିବା, ସେମାନେ ଧନ୍ୟ ହେବେ, ସାରା ବିଶ୍ୱବାସୀ ଧନ୍ୟ ହେଇଯିବେ। ସେମାନଙ୍କୁ ଦେଖି ହଜାର ହଜାର କୋଟି କୋଟି ଲୋକ ଦିନେ ପରିବର୍ତ୍ତନ ହେଇଯିବେ। They will be the pillar of the spiritual pillar of the society. They will inspire most of the person in the society, bring them to the feet of Sri Sri Thakur. ସେମାନଙ୍କୁ ପ୍ରଭୁଙ୍କ ଚରଣକୁ ସେମାନଙ୍କୁ ନେଇ ଆସିବେ। ସେମାନେ କୋଟି କୋଟି ସେମାନଙ୍କୁ ଦେଖି ବହୁତ ବୟସ୍କ ଲୋକମାନେ, ବହୁତ ଗୁଣୀ ଜ୍ଞାନୀ ବ୍ୟକ୍ତିମାନେ ପରିବର୍ତ୍ତନ ହେଇଯିବେ ଏବଂ ପ୍ରଭୁଙ୍କର ଖୋଜି ବୁଲିବେ, ପ୍ରଭୁଙ୍କର ଚରଣାଶ୍ରିତ ହେଇଯିବେ। ଏଇଭଳି ପିଲାମାନଙ୍କୁ ଆମେ ସୃଷ୍ଟି କରିବା, ଏହା ହେଉଛି ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱର ଲକ୍ଷ୍ୟ। ପ୍ରତ୍ୟେକ ପିଲାମାନଙ୍କୁ ଆମେ ଚାହୁଁଛୁ ସେ ପ୍ରଭୁଙ୍କର ପ୍ରେମରେ ପ୍ରେମିକ କରାଇଦେବା, ପ୍ରଭୁଙ୍କର ପ୍ରେମରେ, ପ୍ରଭୁଙ୍କର ସେ ସଂସ୍କୃତିରେ ତାଙ୍କୁ ଆଗେଇ ନେଇଯିବା। ସେଇ ତାଙ୍କରି ଭଜନ, କୀର୍ତ୍ତନ, କୋରସ, ଯାଜନ ଏବଂ ତାଙ୍କର ନୃତ୍ୟ, ଯେକୌଣସି ପ୍ରତିଭା ଅଛି, ସେ ପ୍ରତିଭାରେ ତାଙ୍କୁ ବିକଶିତ କରି ସାରା ବିଶ୍ୱବାସୀଙ୍କୁ ମଧ୍ୟ ତାଙ୍କରି ଦ୍ୱାରା ବିକଶିତ କରିଦେବା ଆଉ ପ୍ରଭୁଙ୍କର ଚରଣାଶ୍ରିତ କରିଦେବା। ଏହା ହେଉଛି ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱର ଲକ୍ଷ୍ୟ। ଆପଣମାନେ ସମସ୍ତଙ୍କର ମଙ୍ଗଳ ନିମନ୍ତେ ଏବଂ ସମସ୍ତଙ୍କର ପରିବାର ବର୍ଗଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ। ଜୟ ଗୁରୁ। ଆଜି ଅନଲାଇନ ସତ୍ସଙ୍ଗରେ ଯୋଗଯୁକ୍ତ ହେଇଥିବା ସମସ୍ତ ରୀତିକ ଦେବତା ମଣ୍ଡଳୀ, ଅଦୃଜ ମଣ୍ଡଳୀ, ଯାଜକ ମଣ୍ଡଳୀ, ଅନ୍ୟାନ୍ୟ ଗୁରୁ ଭାଇ ଓ ମା ମାନେ, ଛୋଟ ଛୋଟ ପିଲାମାନେ, ସମସ୍ତ ଭକ୍ତ ମଣ୍ଡଳୀ, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେ ଦୀକ୍ଷିତ ହୁଅନ୍ତୁ ବା ଅଦୀକ୍ଷିତ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ ନିମନ୍ତେ ଏବଂ ସମସ୍ତଙ୍କର ପରିବାର ବର୍ଗଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଆଜି ମଧ୍ୟ ଅନ୍ୟ ସପ୍ତାହ ଭଳି ଆଜି ଆମର ଚିଲଡ୍ରେନ୍ ସତ୍ସଙ୍ଗରେ ଆମେ ଆଜି ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମରେ ପାଞ୍ଚଟି ଭଜନ ରଖିଛୁ, ଦୁଇଟି ଗୋଟିଏ କୋରସ ରଖିଛୁ, ଗୋଟିଏ କୀର୍ତ୍ତନ ରଖିଛୁ, ଜଣେ ସୁନା କୁନି ବକ୍ତା ଅଛନ୍ତି। ପରିଶେଷରେ ସମାପନୀ ସଙ୍ଗୀତ ଏବଂ ଧ୍ୱନି ରହିଛି, ସର୍ବଶେଷରେ ନୃତ୍ୟ ମଧ୍ୟ ରହିଛି। ଆମର ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମରେ ଯୋଉ ପାଞ୍ଚଟି ଭଜନ ପରିବେଷଣ ହେବ, ପ୍ରଥମ ଭଜନଟି ପରିବେଷଣ କରିବେ ଧୃତି ସ୍ମିତା ଜେନା, ନର୍ଲା, କଳାହାଣ୍ଡି। ଦ୍ୱିତୀୟ କୃପା ସୁନ୍ଦର ବେହେରା, ବ୍ରହ୍ମପୁର, ଗଞ୍ଜାମ। ତୃତୀୟ ତୁଳସୀ ସାହୁ, ଦଶପଲ୍ଲା, ନୟାଗଡ଼। ଚତୁର୍ଥ ସୁବ୍ରତ କୁମାର ପଣ୍ଡା, ସତ୍ସଙ୍ଗ ବିହାର, ପଦ୍ମପୁର, ବରଗଡ଼। ପଞ୍ଚମ କୃତିଶ୍ରୀ ତ୍ରିପାଠୀ, ଭୁବନେଶ୍ୱର। କୋରସ ବନାନୀ ପାତ୍ର, କେଉଁଝର। କୀର୍ତ୍ତନ ଶୁଭ ରଞ୍ଜନ ଖମାରୀ, ଭବାନୀପାଟଣା, କଳାହାଣ୍ଡି। ଆଜିର ବକ୍ତା, କୁନି ବକ୍ତା ହେଲେ ଗୌତମୀ ପ୍ରିୟଦର୍ଶିନୀ, ଜଗତସିଂହପୁର। ସମାପନୀ ସଙ୍ଗୀତ ଗାନ କରିବେ ଏବଂ ଧ୍ୱନି ଦେବେ Bibhu Prasanna Pradhan and family, Nabarangpur. Dance ପରିବେଷଣ କରିବେ ପ୍ରୀତି ସୁଧା ଠାକୁର, କଲମପୁର, କଳାହାଣ୍ଡି। ବର୍ତ୍ତମାନ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ ଆରମ୍ଭ କରିବା। ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମରେ ପ୍ରଥମ ଭକ୍ତି ନୈବେଦ୍ୟ ଅର୍ପଣ କରିବେ ଧୃତି ସ୍ମିତା ଜେନା, ନର୍ଲା, କଳାହାଣ୍ଡି। ଧୃତି ସ୍ମିତା।
ଗୁରୁ।
ଜୟ ଗୁରୁ, ଜୟ ଗୁରୁ ମା।
ଜୟ ଗୁରୁ। କୋଟି ପ୍ରଣାମ ପ୍ରଭୁ, କୋଟି ପ୍ରଣାମ, କୋଟି ପ୍ରଣାମ ପ୍ରଭୁ, କୋଟି ପ୍ରଣାମ। ଧୀତି ଧାରକ ପ୍ରୀତି ବିନାୟକ ବୈଶିଷ୍ଟ୍ୟ ପାଲି ଆପରୟମାନ। ଧୀତି ଧାରକ ପ୍ରୀତି ବିନାୟକ ବୈଶିଷ୍ଟ୍ୟ ପାଲି ଆପରୟମାନ। କୋଟି ପ୍ରଣାମ ପ୍ରଭୁ, କୋଟି ପ୍ରଣାମ, କୋଟି ପ୍ରଣାମ ପ୍ରଭୁ, କୋଟି ପ୍ରଣାମ, କୋଟି ପ୍ରଣାମ ପ୍ରଭୁ, କୋଟି ପ୍ରଣାମ, କୋଟି ପ୍ରଣାମ ପ୍ରଭୁ, କୋଟି ପ୍ରଣାମ। ଧୀତି ଧାରକ ପ୍ରୀତି ବିନାୟକ ବୈଶିଷ୍ଟ୍ୟ ପାଲି ଆପରୟମାନ। ଧୀତି ଧାରକ ପ୍ରୀତି ବିନାୟକ ବୈଶିଷ୍ଟ୍ୟ ପାଲି ଆପରୟମାନ। ମହାଜୀବନ ଦାତା ତୁମି ପରମ ଦାତା, ଶାନ୍ତି ଶକ୍ତି କରିଛୁ ଦାନ। ମହାଜୀବନ ଦାତା ତୁମି ପରମ ଦାତା, ଶାନ୍ତି ସ୍ୱସ୍ତି କରିଛୁ ଦାନ। କୋଟି ପ୍ରଣାମ ପ୍ରଭୁ, କୋଟି ପ୍ରଣାମ, କୋଟି ପ୍ରଣାମ ପ୍ରଭୁ, କୋଟି ପ୍ରଣାମ। ଧୀତି ଧାରକ ପ୍ରୀତି ବିନାୟକ ବୈଶିଷ୍ଟ୍ୟ ପାଲି ଆପରୟମାନ। ଧୀତି ଧାରକ ପ୍ରୀତି ବିନାୟକ ବୈଶିଷ୍ଟ୍ୟ ପାଲି ଆପରୟମାନ। তুমি আদি, তুমি অনাদি, তব সন্তায় পোড়া সদাবান। তুমি আদি, তুমি অনাদি, তব সন্তায় পোড়া সদাবান। কোটি প্রণাম প্রভু, কোটি প্রণাম, ବିନାୟକ ବୈଶିଷ୍ଟ୍ୟ ପାଳି ଆପୁରୟମାନ। ଧୃତି ଧାରକ ଧୃତି ବିନାୟକ ବୈଶିଷ୍ଟ୍ୟ ପାଳି ଆପୁରୟମାନ। ଜରା ମରଣ ଭয়ে ଅନାୟାସେ କର ଲୟ, ଶରଣାଗତି କର ହେ ସର୍ବଦାତା। ଜରା ମରଣ ଭୟ ଅନାୟାସେ କର ଲୟ, ଶରଣାଗତି କର ହେ ସର୍ବଦାତା। କୋଟି ପ୍ରଣାମ ପ୍ରଭୁ, କୋଟି ପ୍ରଣାମ, କୋଟି ପ୍ରଣାମ ପ୍ରଭୁ, କୋଟି ପ୍ରଣାମ। ଧୃତି ଧାରକ ଧୃତି ବିନାୟକ ବୈଶିଷ୍ଟ୍ୟ ପାଳି ଆପୁରୟମାନ। ଧୃତି ଧାରକ ଧୃତି ବିନାୟକ ବୈଶିଷ୍ଟ୍ୟ ପାଳି ଆପୁରୟମାନ। କୋଟି ପ୍ରଣାମ ପ୍ରଭୁ, କୋଟି ପ୍ରଣାମ, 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 କୋଟି ପ୍ରଣାମ ପ୍ରଭୁ, କୋଟି ପ୍ରଣାମ। ଧୃତି ଧାରକ ଧୃତି ବିନାୟକ ବୈଶିଷ୍ଟ୍ୟ ପାଳି ଆପୁରୟମାନ। ବୈଶିଷ୍ଟ୍ୟ ପାଳି ଆପୁରୟମାନ। ବୈଶିଷ୍ଟ୍ୟ ପାଳି ଆପୁରୟମାନ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଧୃତିସ୍ମିତା, ଆଜି ଏତେ ସୁନ୍ଦର ଭାବରେ ତୁମେ ଭଜନଟି ପରିବେଷଣ କଲ, ମୋ ପାଖରେ କିଛି ଭାଷା ନାହିଁ। ତୁମର ଭ୍ରାତା ଭାଇ ବସିଛନ୍ତି ପାଖରେ, ଆମର ସିଦ୍ଧାର୍ଥ ଶଙ୍କର ଜେନା ସିଧୁ। ମୁଁ ଭାବିଲି ଏତେ ସୁନ୍ଦର ମ୍ୟୁଜିକ କମ୍ପୋଜର, ମ୍ୟୁଜିକ ଡାଇରେକ୍ଟର ପାଖରେ ବସିଛନ୍ତି, ଭଉଣୀ ଗାଉଛନ୍ତି, ଭାଇ ସୁନ୍ଦର ଭାବରେ ବଜଉଛନ୍ତି, ଏତେ ବଢିଆ ଲାଗୁଥିଲା ଦି ଜଣଙ୍କ ଯୋଡି। ଆଉ ଆମର ଧୃତିସ୍ମିତା ପୁରା ଏକଦମ ଭଜି ଯାଇଥିଲେ, ହଜି ଯାଇଥିଲେ, ପୁରା ମଜି ଯାଇଥିଲେ ସେ ଗୀତ ଗାଇବା ଭିତରେ। ଆଉ ଦାଦାଙ୍କର ଲେଖା ଏତେ ସୁନ୍ଦର ଲେଖା, ଏ ଗୀତ ଯିଏ ଶୁଣିବ ସେ ରାସ୍ତାରେ ଚାଲି ଯାଉ ଯାଉ ଲୋକ ବି ଅଟକି ଯିବ। ଆଉ ତାଙ୍କରି ଗୀତଟି ଆଜି ଏତେ ସୁନ୍ଦର ଭାବେ ତୁମେ ଆଜି ପରିବେଷଣ କରିଛ। ଅନେକ ଦିନ ଗ୍ୟାପ୍ ହେଇଯାଇଥିଲା, ମଝିରେ ତୁମେ ଗାଇ ନଥିଲ, ଏତେ ସୁନ୍ଦର ତୁମେ ଡେଭଲପ କରିଗଲଣି, ବହୁତ ବଢିଆ ଗାଉଛ। ଆଉ ଭାଇଙ୍କି ତୁମେ ଟକ୍କର ମାରି କାଟ, ଆଉ ଗାଇବାରେ ଏବଂ ଆଉ କହିବାରେ ଦିଟାକରେ, ଯେମିତି ସିଧୁ ଭାଇକି କାଟିକି ପୁରା ତମେ ଯେମିତି ନମ୍ବର ୱାନ୍ ହବ, ଦି ଜଣ ଭିତରେ କମ୍ପିଟିସନ ଆସୁ। ଆଉ ସରୋଜ ଭାଇ ତ ରହିଛନ୍ତି, ମା ରହିଛନ୍ତି, ତୁମ ଆଶୀର୍ବାଦ କରିଛନ୍ତି। ଆଉ ଏମାନେ ତ ତୁମେ ଦୁଇ ଜଣ ତ ପ୍ରଫେସର ସରୋଜ ଜେନାଙ୍କର ପୁତ୍ର ଏବଂ କନ୍ୟା। ଆଉ ମା ବାବା ସବୁବେଳେ ଆଶୀର୍ବାଦ କରିଛନ୍ତି। ବାବା ଯେମିତି ଆଗେଇ ଚାଲିଛନ୍ତି, ପୁଅଙ୍କୁ ଝିଅକୁ ସେମିତି ମା ବାବା ଲାଗିଛନ୍ତି। ସେ ଆମ ଠାରୁ ଆହୁରି ବଳକା ହୁଅନ୍ତୁ, ଆହୁରି ଆଗକୁ ଯାଆନ୍ତୁ। ଏଭଳି ତୁମ ଭିତରେ ସେ ପ୍ରତିଭା ଆହୁରି ବିକଶିତ ହଉ। ପରମ ପ୍ରେମଙ୍କ ଦୟା କରୁଣା ତୁମ ପରିବାର ଭିତରେ ରହିଛି, ବାବା ମାଙ୍କ ଆଶୀର୍ବାଦ ରହିଛି। ଧୃତିସ୍ମିତା ଆହୁରି ଆଗକୁ ଦିନକୁ ଦିନ ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଇବେ ଏବଂ ଆଲୋଚନା ମଧ୍ୟ କରିବେ। ସବୁଥିରେ ସେ ପୁରା ମଲ୍ଟିଫାରିୟସ କ୍ୱାଲିଟି ନେଇକି ଜନ୍ମ ହେଇଛନ୍ତି। ଭାଇ ଯେମିତି ଭଉଣୀ ସେମିତି, ସବୁବେଳେ ସେମିତି। ବାପାଙ୍କର ଟିକେ ଗୀତ କାହିଁ ହେଲାନି, କିନ୍ତୁ ପିଲାମାନେ ସବୁଥିରେ ସଙ୍ଗୀତରେ ଆଗେଇଲେ ଏବଂ ବକ୍ତାରେ ମଧ୍ୟ ଆଗେଇଲେ। କିନ୍ତୁ ଯାହା ହଉ, ସୁନ୍ଦର ଭାବରେ ଆଜି ଧୃତିସ୍ମିତା ସୁନ୍ଦର ଭଜନଟି ଗାୟନ କରି ଆଜି ଆମ ସମସ୍ତଙ୍କୁ ଆଜି ଅନୁପ୍ରାଣିତ କରିଛନ୍ତି, ପ୍ରଭୁଙ୍କ ସହିତ ଯୋଗଯୁକ୍ତ କରିଯାଇଛନ୍ତି। ପ୍ରଭୁଙ୍କ ପାଖରେ ଏହି ପ୍ରାର୍ଥନା କରେ, ଧୃତିସ୍ମିତାଙ୍କର କଣ୍ଠ ଆହୁରି ସୁଲଳିତ ସୁନ୍ଦର ହେଇଯାଉ, ଆହୁରି ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରି ସମଗ୍ର ଭକ୍ତଗଣଙ୍କୁ ଆହୁରି ଆନନ୍ଦିତ କରନ୍ତୁ, ପ୍ରଭୁଙ୍କୁ ତୃପ୍ତ କରନ୍ତୁ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ବାବା ମାଙ୍କର ସେବା କର, ବାବା ମାଙ୍କୁ ପ୍ରଣାମ କର, ପ୍ରଭୁଙ୍କର ସହିତ ଯୋଗଯୁକ୍ତ ହୋଇ ଜୀବନରେ ଆଗେଇ ଯାଅ। ତୁମକୁ ଦେଖି ହଜାର ହଜାର କୋଟି କୋଟି ଲୋକ କେମିତି ପରିବର୍ତ୍ତନ ହେବେ, ସେଇଭଳି ବ୍ୟକ୍ତିତ୍ୱ ଅର୍ଜନ କର। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ ଧୃତିସ୍ମିତା, ଜୟଗୁରୁ। ପରିଶେଷରେ ତୁମେ ଏବଂ ତୁମ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ବହୁତ ବହୁତ ଧନ୍ୟବାଦ ଧୃତିସ୍ମିତା। କାହିଁ ମନରେ ଦୁଃଖ, କାହିଁ ହସୁନ କାହିଁକି? ଆଉ ବହୁତ ଦିନ ପରେ ହସିଲ, ବହୁତ ଧନ୍ୟବାଦ। ଜୟଗୁରୁ, ଜୟଗୁରୁ, ଜୟଗୁରୁ। ବର୍ତ୍ତମାନ ଦ୍ୱିତୀୟ ଭଜନଟି ପରିବେଷଣ କରିବେ କୃପା ସୁନ୍ଦର ବେହେରା, ବ୍ରହ୍ମପୁର, ଗଞ୍ଜାମ।
ଜୟ ଗୁରୁ ଦାଦା।
ଜୟଗୁରୁ, ଜୟଗୁରୁ କୃପା ସୁନ୍ଦର।
प्रभु जी तूने कैसा रास रचायो, तूने कैसा रास रचायो। प्रभु जी तूने कैसा रास रचायो, तूने कैसा रास रचायो। प्रेम जाल में फंस गया मनवा, तुम बिन कुछ न सुहायो। प्रेम जाल में फंस गया मनवा, तुम बिन कुछ न सुहायो। प्रभु जी तूने कैसा रास रचायो, तूने कैसा रास रचायो। मोह को तोड़ा माया हटाई, भक्ति प्रेम का पाठ पढ़ाए, भक्ति प्रेम का पाठ पढ़ाए। विषय भरम सब बिसर गया, विषय भरम सब बिसर गया। अब तुमने नित्य बतायो प्रभु, तुमने नित्य बतायो। प्रभु जी तूने कैसा रास रचायो, तूने कैसा रास रचायो।
को लागे पराया, मान लालसा सबको भुलाया, मान लालसा सबको भुलाया, सकल वासना बंधन तोड़ा, सकल वासना बंधन तोड़ा, तुमसे प्रीत लगाया प्रभु, तुमसे प्रीत लगाया प्रभु जी, तूने कैसा रास रचाया, तूने कैसा रास रचाया। जन्म जन्म के प्यास बुझाए, शरण में आश्रय मैंने पाए, शरण में आश्रय मैंने पाए, भव भय शंका पाप दहन को, भव भय शंका पाप दहन को, तुमने आज मिटाया प्रभु, तुमने आज मिटाया प्रभु जी, तूने कैसा रास रचायो, तूने कैसा रास रचायो। प्रेम जाल में फंस गया मनवा, तुम बिन कुछ न सुहायो, प्रेम जाल में फंस गया मनवा, तुम बिन कुछ न सुहायो, प्रभु जी तूने कैसा रास रचायो, तूने कैसा रास रचायो प्रभु जी, तूने कैसा रास रचायो, तूने कैसा रास रचायो, तूने कैसा रास रचायो, तूने कैसा रास रचायो। ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। କୃପା ସୁନ୍ଦର, ତମ କଣ୍ଠ କେତେ ସୁନ୍ଦର, ତମ ଗୀତ କେତେ ସୁନ୍ଦର। ତୁମେ ଆଜି କେତେ ସୁନ୍ଦର ଭାବରେ କ୍ୟାସିଓ ବଜେଇଛ। ନୂଆ କ୍ୟାସିଓ କିଣିଲ, ଖାଇବାକୁ ଦେଲନି। ବହୁତ ବଢିଆ ସୁନ୍ଦର ଭାବରେ କ୍ୟାସିଓ ବଜେଇ ଆଉ ସୁନ୍ଦର ଗୀତ ପରିବେଷଣ କରି ଆଜି ସମସ୍ତଙ୍କୁ ଆନନ୍ଦିତ କରିଛ। ଆଉ ତୁମର ଛୋଟ ଭଉଣୀଟି ମଧ୍ୟ ତୁମ ପାଖରେ ଆସି ବସି ପଡୁଛି, ମୋ ଭାଇ କେମିତି ଗୀତ ଗାଉଛନ୍ତି, ମୁଁ ବି ସେଭଳି ଗୀତ ଗାଇବି, ମୋ ଭାଇ ଭଳି ହେବି, ଏଇଭଳି ଚିନ୍ତା କରି ସେ କୁନି ଝିଅଟି ମଧ୍ୟ ଆସି ପାଖରେ ବସୁଛି। କାରଣ ଏ ପ୍ରତିଭା କେମିତି ବିକଶିତ ହଉ, ସେ ପରିବାରର ସମସ୍ତେ କୁନି ଝିଅ କୁନି ପୁଅ ମାନେ ଆହୁରି ଉଠି ଯାଆନ୍ତୁ। ଆମ କୃପା ସୁନ୍ଦର ଏତେ ସୁନ୍ଦର ଭାବରେ ହିନ୍ଦୀ ଗାଆନ୍ତୁ, ଓଡ଼ିଆ ଗାଆନ୍ତୁ, ବଙ୍ଗଳା ଗାଆନ୍ତୁ, ଯାହା ଗାଆନ୍ତୁ, କୋରସ ଗାଆନ୍ତୁ, ଭଜନ ଗାଆନ୍ତୁ, ଏତେ ସୁନ୍ଦର ଭାବରେ ଗାଉଛନ୍ତି। ଆଉ ପ୍ରଭୁଙ୍କର ଦୟା କରୁଣା ସବୁବେଳେ ତାଙ୍କ ଉପରେ ରହିଛି, ବାବା ମାଙ୍କ ଆଶୀର୍ବାଦ ରହିଛି। ଏଭଳି ସୁନ୍ଦର ସୁନ୍ଦର ଭଜନ କୀର୍ତ୍ତନ କୋରସ ଗାନ କରି ସାରା ବିଶ୍ୱରେ ପ୍ରଭୁଙ୍କୁ ପ୍ରତିଷ୍ଠା କର। ଜୀବନରେ ଶାନ୍ତିରେ, ସୁଖରେ, ଆନନ୍ଦରେ ଚାଲିବ। ଜୀବନରେ ଏକମାତ୍ର ଲକ୍ଷ୍ୟ ପ୍ରଭୁ। ଏଇ ସଙ୍ଗୀତ ଗାନ କରୁଛି ମୋ ପ୍ରଭୁଙ୍କୁ ତୃପ୍ତ କରିବା ପାଇଁ, ପ୍ରଭୁଙ୍କୁ ଆନନ୍ଦିତ କରିବା ପାଇଁ। ପ୍ରଭୁ ମୋ ପାଖରେ ରହିଛନ୍ତି, ପ୍ରଭୁ ଆମ ପାଖରେ ସବୁବେଳେ, ଆମ ପରିବାରରେ, ରାସ୍ତାରେ ଯୁଆଡେ ମୁଁ ଯାଉଛି, ସବୁଠି ପ୍ରତ୍ୟେକ ଜାଗାରେ ମୋ ପ୍ରଭୁ ରହିଛନ୍ତି। ମୁଁ ପ୍ରଭୁଙ୍କ ପାଇଁ ସଙ୍ଗୀତ ଗାନ କରୁଛି, ଏ ପାଠ ପଢୁଛି ପ୍ରଭୁଙ୍କୁ ତୃପ୍ତ କରିବା ପାଇଁ। ମୁଁ ପାଠ ପଢାରେ ଯେତେ ବଡ ଲୋକ ହେଇପାରେ ନା କାହିଁକି, ଯେତେ ଉପର ସ୍ତରକୁ ଯାଇପାରେ ନାହିଁ, ମୁଁ ଗୋଟେ ଭଲ ମଣିଷ ହେଇପାରିବି। କେମିତି ଭଲ ମଣିଷ ହେବି ନା ଏଇ ପ୍ରଭୁଙ୍କ ସହିତ ଯୋଗଯୁକ୍ତ ହୋଇ ଏଇ ସଙ୍ଗୀତ ମାଧ୍ୟମରେ ପ୍ରଭୁଙ୍କୁ ତୃପ୍ତ କରିବି, ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେଇ ମୁଁ ସେ ପ୍ରଭୁଙ୍କ କର୍ମରେ ଲାଗିଯିବି।
ଏହା ହିଁ ମୋର ଜୀବନର ଲକ୍ଷ୍ୟ ରହୁ। ବାବାଙ୍କର ସେବା କର, ଭଲ ମଣିଷ ହୁଅ, ଜୀବନରେ ପ୍ରଭୁଙ୍କୁ ଧରି ଏଭଳି ମଣିଷ ହୁଅ, ହଜାର ହଜାର ଲୋକ ତୁମକୁ ଅନୁସରଣ କରନ୍ତୁ। ଏହା ହିଁ ମୋର ପ୍ରଭୁ ପାଖରେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ତୁମେ ଏବଂ ତୁମ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ କୃପା ସୁନ୍ଦର। ଜୟ ଗୁରୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ। ବର୍ତ୍ତମାନ ତୃତୀୟ ଭଜନଟି ପରିବେଷଣ କରିବେ ତୁଳସୀ ସାହୁ, ଦଶପଲା, ନୟାଗଡ଼।
ଜୟ ଗୁରୁ ଦାଦା।
ଜୟ ଗୁରୁ ମା। ଭିଡିଓ ଅନ୍ କର।
ସମସ୍ତଙ୍କୁ ମୋର ଆନ୍ତରିକର ଜୟ ଗୁରୁ ଜଣେ। ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ, ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ମନ ରାଧେ କୃଷ୍ଣ ହରେ ଭଜରେ ତୁ ଭଜରେ, ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ, ନାମ କୁଞ୍ଜରେ ନାଚରେ ନାଚ ଧୀରେ ଧୀରେ ଧୀରେ, ରାଧେ କୃଷ୍ଣ ହରେ ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ତୁଳସୀ, ଗୋଟେ ଗ୍ଲାସ ପାଣି ପିଇଦିଅ, ନହେଲେ ସରବତ ପିଇଦିଅ। ଏତେ ସୁନ୍ଦର ଭାବରେ ତୁମେ ଆଜି ଗାଇଛ, ମୋ ପାଖରେ ଭାଷା ନାହିଁ କହିବା ପାଇଁ। ତୁଳସୀ ଏତେ ଡେଭଲପ କରିଛନ୍ତି, ବହୁତ ଡେଭଲପ। ବର୍ତ୍ତମାନ ଲାଗିଲା ଗୋଟେ ନ୍ୟାଚୁରାଲ କଳାକାର, ଇଣ୍ଟରନ୍ୟାସନାଲ ନ୍ୟାସନାଲ ଲେବୁଲ କଳାକାର ଗାଇଲା ଭଳିଆ। ତୁଳସୀ ଆମର ଏତେ ସୁନ୍ଦର ଭାବରେ ଆଜି ଏ ଗୀତଟି ଗାଇଛନ୍ତି, ମୋ ପାଖରେ କିଛି ଭାଷା ନାହିଁ କହିବା ପାଇଁ। ସେ ତୁଳସୀ ସବୁବେଳେ ତ ଏଇ ପତ୍ରରୁ ବାସନ୍ତି, ଆଜି ବର୍ତ୍ତମାନ ବାସିଲେ ଭଗବାନ ହରେ ରାଧେ କୃଷ୍ଣ ଜି ନାମ ଜପ, ଏ ରାଧେ କୃଷ୍ଣ ନାମ ଜପ। ଏଇ ରାମ ନବମୀରେ ଆଜି ଏତେ ସୁନ୍ଦର ଦିନରେ ଏ ହର ସବୁବେଳେ ରାଧାକୃଷ୍ଣ ନାମ ଜପ। ଏ ମନ ଆଉ କିଛି ଜପେନି, ଆଉ ଦୁଶ୍ଚିନ୍ତା କୁଶ୍ଚିନ୍ତା ମନ ଭିତରେ ଭରି ନ କରେ ସବୁବେଳେ ସେଇ ରାଧାକୃଷ୍ଣଙ୍କ ନାମ ଜପ, ସେ ପ୍ରଭୁଙ୍କର ନାମ ଜପ କରି ସେ ପରମପ୍ରଭୁଙ୍କ ସହିତ ଯୋଗଯୁକ୍ତ ହେଇଯା, ସେ ପରମାତ୍ମାଙ୍କ ସହିତ ଏଇ ମନର ଏ ଆତ୍ମାର ମିଳନ ହେଇଯାଉ। ଏ ସୁନ୍ଦର ଗୀତ, ସୁନ୍ଦର ଭାବନା ନେଇ ଭକ୍ତି ଭରା କଣ୍ଠରେ, ସୁଲଳିତ ଢଙ୍ଗରେ, ସୁଲଳିତ ସୁନ୍ଦର ଭଙ୍ଗୀରେ ହୃଦୟ ସ୍ପର୍ଶୀ ପ୍ରାଣ ସ୍ପର୍ଶୀ ଭଜନଟି ଗାନ କରି ଆମ ସମସ୍ତଙ୍କୁ ଆଜି ମା ତୁଳସୀ ଧନ୍ୟ କରିଦେଇଛନ୍ତି। ସମସ୍ତଙ୍କୁ ସେଇ ଭକ୍ତି ମାର୍ଗରେ ଆଗେଇ ନେଇଯାଇଛନ୍ତି। ମନ ଭିତରେ ସେ ପ୍ରଭୁଙ୍କ ପାଇଁ ଭାବନା କାମନା ଚିନ୍ତା ଆସିଯାଇଛି। ସେ ପ୍ରଭୁ ହିଁ ମୋର କାମନା, ପ୍ରଭୁ ହିଁ ମୋର ଚିନ୍ତା, ପ୍ରଭୁ ହିଁ ମୋର ଶ୍ରେଷ୍ଠ। ଆଉ ସେଇ ନାମ ଜପିବା ପାଇଁ ମନ ଭୁଲି ଯାଉଥିଲା ସବୁ କିଛି। ଆଜି ବର୍ତ୍ତମାନ ଏଇ ସଙ୍ଗୀତରେ ମାଧ୍ୟମରେ ଆଜି ମନ ଆଜି ଏଇ ନାମକୁ ଜପିବା ପାଇଁ ସକ୍ଷମ ହେଇଯାଇଛି। ଏ ମନ ଆଉ କିଛି ଚିନ୍ତା ନ କରୁ, ଖାଲି ନାମ ଜପୁଛି। ଏଇ ସୁନ୍ଦର ସଙ୍ଗୀତ ମାଧ୍ୟମରେ ମନକୁ ଆଜି ତମେ ସୁନ୍ଦର ଭାବରେ ପ୍ରଭୁଙ୍କ ସହିତ ଯୋଗଯୁକ୍ତ କରି ଆମ ସମସ୍ତଙ୍କୁ ଧନ୍ୟ କରିଦେଇଛ। ସେଥିପାଇଁ ତୁମେ ଏବଂ ତୁମ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ମା, ଜୟ ଗୁରୁ।
ଜୟ ଗୁରୁ ଦାଦା।
ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଜୟ ଗୁରୁ। ବର୍ତ୍ତମାନ ଚତୁର୍ଥ ଭଜନଟି ପରିବେଷଣ କରିବେ ସୁବ୍ରତ କୁମାର ପଣ୍ଡା, ସତ୍ସଙ୍ଗ ବିହାର, ପଦ୍ମପୁର, ବରଗଡ଼। ସୁବ୍ରତ।
ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ସୁବ୍ରତ।
ଦାଦା ଶୁଭୁଛି?
ଶୁଭୁଛି, ଶୁଭୁଛି।
ତୁମେ ସ୍ରଷ୍ଟା ତୁମ ସୃଷ୍ଟି କି ସୁନ୍ଦର ବିଭବରେ, ତୁମେ ସ୍ରଷ୍ଟା ତୁମ ସୃଷ୍ଟି କି ସୁନ୍ଦର ବିଭବରେ, ତୁମେ ସତ୍ୟ ତୁମେ ଶାନ୍ତ, ତୁମେ ସତ୍ୟ ତୁମେ ଶାନ୍ତ, ଦୟା କ୍ଷମା କରୁଣାରେ, ତୁମେ ସ୍ରଷ୍ଟା ତୁମ ସୃଷ୍ଟି କି ସୁନ୍ଦର ବିଭବରେ, ତୁମେ ସ୍ରଷ୍ଟା ତୁମ ସୃଷ୍ଟି କି ସୁନ୍ଦର ବିଭବରେ। ତୁମେ ଜରା ସେ ଫଳେର ସୌରଭ, ତୁମେ ନିଃସ୍ୱ ପ୍ରାଣର ବୈଭବ, ତୁମେ ଜରା ସେ ଫଳେର ସୌରଭ, ତୁମେ ନିଃସ୍ୱ ପ୍ରାଣର ବୈଭବ। ଅନାଥର ଅଗତିର, ଅନାଥର ଅଗତିର, ଆପଣାର ଭରସାରେ, ତୁମେ ସ୍ରଷ୍ଟା ତୁମ ସୃଷ୍ଟି କି ସୁନ୍ଦର ବିଭବରେ, ତୁମେ ସ୍ରଷ୍ଟା ତୁମ ସୃଷ୍ଟି କି ସୁନ୍ଦର ବିଭବରେ। ତୁମେ ସକଳ ସତ୍ତାର ଆପୁରଣୀ, ତୁମେ ଅନାହତ ନାଦ ସପ୍ତ ଧ୍ୱନି, ତୁମେ ସକଳ ସତ୍ତାର ଆପୁରଣୀ, ତୁମେ ଅନାହତ ନାଦ ସପ୍ତ ଧ୍ୱନି। ଭବତୀତ ଗୁଣାତୀତ, ଭବତୀତ ଗୁଣାତୀତ, ପରମ ବ୍ରହ୍ମ ଚରାଚରେ, ତୁମେ ସ୍ରଷ୍ଟା ତୁମ ସୃଷ୍ଟି କି ସୁନ୍ଦର ବିଭବରେ, ସ୍ରଷ୍ଟା ତୁମ ସୃଷ୍ଟି କି ସୁନ୍ଦର ବିଭବରେ। ଆଜି ପାପେ ସାଧୁ ଭକ୍ତ ଶ୍ରେଷ୍ଠ, କେତେ କାମୁକ ମଦ୍ୟପ ଇଷ୍ଟ ନିଷ୍ଠ। ଆଜି ପାପୀ ହୁଏ ସାଧୁ ଭକ୍ତ ଶ୍ରେଷ୍ଠ, କେତେ କାମୁକ ମଦ୍ୟପ ଇଷ୍ଟ ନିଷ୍ଠ। ହେଲେ ଦକ୍ଷ ହେଲେ ମୁଖ୍ୟ, ହେଲେ ଦକ୍ଷ ହେଲେ ମୁଖ୍ୟ, ପଦ ଧୂଳି ପରଶରେ। ତୁମେ ସ୍ରଷ୍ଟା ତୁମ ସୃଷ୍ଟି କି ସୁନ୍ଦର ବିଭବରେ। ତୁମେ ସ୍ରଷ୍ଟା ତୁମ ସୃଷ୍ଟି କି ସୁନ୍ଦର ବିଭବରେ। ତୁମେ ସତ୍ୟ ତୁମେ ଶାନ୍ତି, ତୁମେ ସତ୍ୟ ତୁମେ ଶାନ୍ତ, ଦୟା କ୍ଷମା କରୁଣାରେ। ତୁମେ ସ୍ରଷ୍ଟା ତୁମ ସୃଷ୍ଟି କି ସୁନ୍ଦର ବିଭବରେ। ତୁମେ ସ୍ରଷ୍ଟା ତୁମ ସୃଷ୍ଟି କି ସୁନ୍ଦର ବିଭବରେ। ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଏତେ ସୁନ୍ଦର ସୁବ୍ରତ, କାଇଁ ମନ ଟିକେ ଦୁଃଖ କି? ଆଁ, କାଇଁ ଅନ୍ୟ ମନସ୍କ କହୁଛ, ହସ ଟିକେ। ଆଉ ଲାଜ କାଇଁ କରୁଛ? ହସ। ତମେ ଗାଇଲା ବେଳେ ପୁରା କନଫିଡେନ୍ସ ରଖ, ଡର ନାହିଁ କେବେ। ପୁରା ହସି ହସି ଗାଅ, ମନ ଭରି ମନ ଭରି ହସିକି ସବୁବେଳେ ପ୍ରଭୁଙ୍କୁ ଚିନ୍ତା କର। ପ୍ରଭୁ ମୋ ପାଖରେ ଅଛନ୍ତି, ପ୍ରଭୁ ମୋ ପାଖରେ ଶକ୍ତି ଦଉଛନ୍ତି, ମତେ ଗାଇବାକୁ ଦଉ, ସେ ପ୍ରଭୁ ଆଶୀର୍ବାଦ କରିଛନ୍ତି। ମନକୁ ସବୁବେଳେ ହସ ହସ ମୁହଁରେ ଗାଇବ। ଆଉ ଲଣ୍ଡା ଟିକେ ହେଇଛି ବୋଲେ ଖରାପ ଲାଗୁଛି, ଟୋପିଟା ଲଗେଇଛୁ, କିଛି ଅସୁବିଧା ନାହିଁ। ଆଉ ଆରେ ବାଳ ଅଛି, ତମେ ଟୋପି ଲଗେଇଛ, ଓ ବଢିଆ, ଏତେ ସୁନ୍ଦର ଭାବରେ। ବାଳ ଉଠିଗଲାଣି, ଆଉ କିଛି ଦରକାର ନାହିଁ ଟୋପି। ହଁ, ଏତେ ସୁନ୍ଦର ଭାବରେ ଆମର ସୁବ୍ରତ ଆଜି ଖୋଳଟା ଏତେ ସୁନ୍ଦର ବଜଉଥିଲେ, ବଢିଆ ଲାଗୁଥିଲା, ଏକଦମ ସୁନ୍ଦର। ମଝିରେ ମଝିରେ ଟିକେ ଟିକେ ନର୍ଭସ ହେଇଯାଉଥିଲେ, ନର୍ଭସ କେବେ ହବନି, ଗାଇଲା ବେଳେ ଆହୁରି ଆନନ୍ଦିତ ହବ, ଷ୍ଟ୍ରଙ୍ଗଲି ଗାଇବ ଦୃଢ ଭାବରେ, କାରଣ ପ୍ରଭୁଙ୍କ ପାଇଁ ଗାଉଛନ୍ତି, ମୋ ପ୍ରଭୁ ଶୁଣୁଛନ୍ତି, ଆଉ ବାବା ମାଙ୍କ ଆଶୀର୍ବାଦ ରହିଛି। ଆଉ ତୁମେ ନିଶ୍ଚିତ ଆହୁରି ବହୁତ ବଢିଆ ବଢିଆ ଗାଇବ, ଆଉ ଭବିଷ୍ୟତରେ ହାରମୋନିୟମ ଶିଖିବ, ଆହୁରି ସୁନ୍ଦର ଭାବରେ ଗୀତ ଗାଇ ସମସ୍ତଙ୍କୁ ଆନନ୍ଦିତ କରିବ, ପ୍ରଭୁଙ୍କୁ ତୃପ୍ତ କରିବ। ଏହା ହିଁ ମୋର ପ୍ରଭୁଙ୍କ ପାଖରେ ଏକାନ୍ତ ପ୍ରାର୍ଥନା। ବାବା ମାଙ୍କର ସେବା ରଖ, ସେବା କର, ମନ ଲାଖି ମଣିଷ ହୁଅ, ଏଭଳି ମଣିଷ ହୁଅ ତୁମକୁ ଦେଖି ହଜାର ହଜାର କୋଟି କୋଟି ଲୋକ ପରିବର୍ତ୍ତନ ହେଇଯାଆନ୍ତୁ। ସମସ୍ତେ ଦେଖନ୍ତୁ, ତୁମ ଭିତରେ ପ୍ରଭୁଙ୍କୁ ଦେଖନ୍ତୁ ଯେ ପ୍ରଭୁଙ୍କର କେତେ ସୁନ୍ଦର ସୁନ୍ଦର ଏଇ ଛୋଟ ପିଲା କେତେ ସୁନ୍ଦର ଆଜି ବାଦ୍ୟ ପରିବେଷଣ କରି ହାରମୋନିୟମ ବଜେଇ କେତେ ସୁନ୍ଦର ଗୀତ ଗାଇ ସମସ୍ତଙ୍କୁ ଆନନ୍ଦିତ କରୁଛନ୍ତି। ପ୍ରଭୁ କେତେ ଦୟାମୟ, କେତେ କରୁଣାମୟ, ସେଇ ସ୍ରଷ୍ଟା, ତାଙ୍କରି ସୃଷ୍ଟିରେ ଆମେ ଆଜି ଅଛେ, ତାଙ୍କରି ସୃଷ୍ଟିରେ ତୁମେ ଆଜି ବଞ୍ଜି ଆଜି ଖୋଳ ବଜେଇ ସୁନ୍ଦର ଭାବରେ ସେଇ ସ୍ରଷ୍ଟାଙ୍କ ପାଇଁ ସୁନ୍ଦର ଗୀତଟି ପରିବେଷଣ କରି ଆମ ସମସ୍ତଙ୍କୁ ଆନନ୍ଦିତ କରିଛ। ପରିଶେଷରେ ତୁମେ ଏବଂ ତୁମ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ। ଜୟ ଗୁରୁ, ଜୟ ଗୁରୁ। ହସ, କାହିଁ ମନ ଦୁଃଖ କରୁଛ, ହସ, ଠିକ ଅଛି, ଜୟ ଗୁରୁ। ବର୍ତ୍ତମାନ ପଞ୍ଚମ ଗୀତଟି ପରିବେଷଣ କରିବେ କୃତିଶ୍ରୀ ତ୍ରିପାଠୀ, ଭୁବନେଶ୍ୱର। କୃତିଶ୍ରୀ ତ୍ରିପାଠୀ।
ଦାଦା ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ, ଜୟ ଗୁରୁ।
ଦିଅ ତୁମରି ଚରଣ ରେଣୁ, ଦିଅ ତୁମରି ଚରଣ ରେ।
ସାଉଣ୍ଡ ଆସୁନି, ନେଟ ପ୍ରୋବ୍ଲେମ ରହୁଛି, ସାଉଣ୍ଡ ଆସୁନି।
ସାଉଣ୍ଡ ଆସୁନି ଦାଦା?
ନା, ଗାଅ ଗାଅ, ହଁ।
ହଁ। ଦିଅ ତୁମରି ଚରଣ ରେଣୁ, ଦିଅ ତୁମରି ଚରଣ ରେଣୁ, ପ୍ରାଣେ ବଜାଇ ଦିଅ ଗୋ ମୋହନ ବେଣୁ, ପ୍ରାଣେ ବଜାଇ ଦିଅ ଗୋ ମୋହନ ବେଣୁ, ଦିଅ ତୁମରି ଚରଣ ରେଣୁ, ଦିଅ ତୁମରି ଚରଣ ରେଣୁ। ଯୋଗୀ ଜନ ଡାକେ ଯେବେ ଆକୁଳ ପ୍ରାଣେ, ଅବତରି ଆସ ତୁମେ ମରତ ଧାମେ।
ଯୋଗୀ ଜନ ଡାକେ ଯେବେ ଆକୁଳ ପ୍ରାଣେ, ଅବତରି ଆସ ତୁମେ ମରତ ଧାମେ। ଭକତ ଜନ କରେ ତୁମ ପାଦ ବନ୍ଦନ, ସନ୍ତପିତ ପ୍ରାଣରେ ତୁମେ ହିଁ ଚନ୍ଦନ। ଭକତ ଜନ କରେ ତୁମ ପାଦ ବନ୍ଦନ, ସନ୍ତାପିତ ପ୍ରାଣରେ ତୁମେ ହିଁ ଚନ୍ଦନ। ପ୍ରାଣେ ବଜାଇ ଦିଅ ଗୋ ମୋହନ ବେଣୁ, ପ୍ରାଣେ ବଜାଇ ଦିଅ ଗୋ ମୋହନ ବେଣୁ, ଦିଅ ତୁମରି ଚରଣ ରେଣୁ, ଦିଅ ତୁମରି ଚରଣ ରେଣୁ। ଅକୁଳର କୂଳ ତୁମେ ନିଖିଳ ସ୍ୱାମୀ, ପ୍ରାଣ ରାମ ନିରଞ୍ଜନ ଅନ୍ତର୍ଯାମୀ। ଅକୁଳର କୂଳ ତୁମେ ନିଖିଳ ସ୍ୱାମୀ, ପ୍ରାଣ ରାମ ନିରଞ୍ଜନ ଅନ୍ତର୍ଯାମୀ। ତୁମ ପଦାର ବିନ୍ଦ ମଧୁର ମକରନ୍ଦ, ପାନ କରି ପରାଣେ ଭରେ ପରମାନନ୍ଦ। ତୁମ ପଦାର ବିନ୍ଦ ମଧୁର ମକରନ୍ଦ, ପାନ କରି ପରାଣେ ଭରେ ପରମାନନ୍ଦ। ପ୍ରାଣେ ବଜାଇ ଦିଅ ଗୋ ମୋହନ ବେଣୁ, ପ୍ରାଣେ ବଜାଇ ଦିଅ ଗୋ ମୋହନ ବେଣୁ, ଦିଅ ତୁମରି ଚରଣ ରେଣୁ, ଦିଅ ତୁମରି ଚରଣ ରେଣୁ। ପ୍ରାଣେ ବଜାଇ ଦିଅ ଗୋ ମୋହନ ବେଣୁ, ପ୍ରାଣେ ବଜାଇ ଦିଅ ଗୋ ମୋହନ ବେଣୁ, ଦିଅ ତୁମରି ଚରଣ ରେଣୁ, ଦିଅ ତୁମରି ଚରଣ ରେଣୁ, ଦିଅ ତୁମରି ଚରଣ ରେଣୁ। ଦାଦା, ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଏତେ ସୁନ୍ଦର ଭାବରେ ଆମର ଆଜି କୃତିଶ୍ରୀ, ତାଙ୍କ ହାତଟି ଖରାପ ହେଇଯାଇଛି ମାଡ଼ ହେଇକି, ତାକୁ ହାରମୋନିୟମ ନ ବଜେଇକି ଏମିତି ସୁନ୍ଦର ଭାବରେ ଗାଇଲେ ହସି ହସି, ଏତେ ବଢିଆ ଲାଗିଲା। ସମସ୍ତେ ଆଜି ହଜି ଯାଇଛନ୍ତି, ମଜି ଯାଇଛନ୍ତି, ତାଙ୍କର ଚରଣ ରେଣୁ ପାଇଯାଇଛନ୍ତି। ତୁମକୁ ଦେଖିଲେ ଲାଗୁଥିଲା ପ୍ରଭୁ ଯେମିତି ହସି ହସି ଗୀତ ଗାଉଛନ୍ତି ଆଉ ତାଙ୍କର ଚରଣ ରେଣୁ ଆଜି ବାଣ୍ଟୁଛନ୍ତି। ଆଜି ଏତେ ସୁନ୍ଦର ଦିବସ, ଶ୍ରୀରାମଚନ୍ଦ୍ରଙ୍କର ପରମ ପୁରୁଷଙ୍କର ଆଜି ଜନ୍ମ ଦିବସ, ଆଉ ରାମନବମୀରେ ଏତେ ସୁନ୍ଦର ଗୀତଟି ତୁମେ ଗାଇ ହସି ହସି ପୁରା ଗାଉଛ। ଏଇଭଳି ସମସ୍ତେ ହସି ହସି ଗାଇବା ଦରକାର। ସମସ୍ତେ ମନ ଭିତରେ ଦୁଃଖ କରିବା ଦରକାର ନାହିଁ। ପ୍ରଭୁଙ୍କ ପାଇଁ ଆମେ ଗୀତ ଗାଉଛେ, ପ୍ରଭୁ ଆମ ସହିତ ରହିଛନ୍ତି। ମୁଁ ପ୍ରଭୁଙ୍କର ସନ୍ତାନ, ମୁଁ ପରମ ପ୍ରେମଙ୍କ ସନ୍ତାନ, ମୋ ଭିତରେ କାହିଁ ଦୁଃଖ ଆସିବ, କାହିଁ ଯନ୍ତ୍ରଣା ଆସିବ, ମୁଁ କାହିଁ ହସିବିନି? ମୁଁ ହସି ହସି ପ୍ରଭୁଙ୍କର ଭଜନ ଗାନ କରିବି, ମନ ପ୍ରାଣ ଦେଇ ଭକ୍ତି ଭାବରେ ଯଦି ତାଙ୍କର ଭଜନଟି ଗାନ କରିବି, ମୋ ପ୍ରଭୁ ହସି ହସି ଆଶୀର୍ବାଦର ବର୍ଷଣ କରିବେ। ହଜାର ହଜାର କୋଟି କୋଟି ଭକ୍ତ ଆନନ୍ଦିତ ହେଇଯିବେ ଆମକୁ ଦେଖି, କିନ୍ତୁ ହଜାର ହଜାର ଲୋକ ପରିବର୍ତ୍ତନ ହେଇଯିବେ। ଆମେ ଏଭଳି କର୍ମ କରିବା, ଏଭଳି ଚିନ୍ତା କରିବା, ପ୍ରଭୁଙ୍କର ମନଲାଖି ମଣିଷ ହବା, ତାଙ୍କୁ ତୃପ୍ତ କରିବା, ବାବା ମାଙ୍କ ସେବା କରିବା। ସବୁବେଳେ ଯୋଉ କର୍ମ ଯାହା ବି କରିବା, ପାଠ ପଢାରେ, ଯେକୌଣସି ସ୍କୁଲ ଯିବା, କଲେଜ ଯିବା, ଯୋଉଠିକି ଯିବା, ସବୁବେଳେ ଆମ ସହିତ ପ୍ରଭୁ ଅଛନ୍ତି, ବାବା ମାଙ୍କ ଆଶୀର୍ବାଦ ରହିଛି। ଆମେ ଯାହା ବି କରୁଛୁ, ପାଠ ପଢୁଛୁ, ପ୍ରଭୁଙ୍କ ପାଇଁ କରୁଛୁ। ଆମର ଲକ୍ଷ୍ୟ ରହୁ ଭଲ ମଣିଷ ହବୁ। ଭଲ ମଣିଷ ହଉଛି ଆମର ଫାଉଣ୍ଡେସନ, ତାପରେ ଆମର ସବୁ କିଛି ହଉଛି ଅଲଗା ସେକେଣ୍ଡାରୀ ଥିଙ୍ଗସ। ଆମେ ଯେତେ ପାଠ ପଢେ, ଯେତେ ଯାହା ଆମେ ଭଲ ମଣିଷ ନ ହେଇଛେ, ତାହେଲେ ଆମେ ପ୍ରଭୁ ମୋର କେବେ ଶାନ୍ତି ହେଇନାହାନ୍ତି, ସୁଖ ପାଇନାହାନ୍ତି, ପ୍ରଭୁ ଆନନ୍ଦିତ ହେଇନାହାନ୍ତି। ଯଦି ଆମେ ଭଲ ମଣିଷ ହେଇଛେ, ଆମେ ଯୋଉ କ୍ଷେତ୍ରରେ ଯିବା, ସମାଜରେ ନିଶ୍ଚିତ ସମସ୍ତଙ୍କର ମଙ୍ଗଳ କରିପାରିବା। ଏଭଳି ମାନସିକତା, ଏଭଳି ଭାବନା ନେଇ ଆମେ ସମସ୍ତେ ପ୍ରଭୁଙ୍କୁ ଆମେ ପ୍ରଭୁଙ୍କ ପଥରେ ଆଗେଇ ଯିବା। ପ୍ରଭୁଙ୍କର ସଙ୍ଗୀତ ଆମେ ଗାନ କରିବା। ଆମ ଭିତରେ ଯାହା ଯାହା ଭିତରେ ଯାହା ପ୍ରତିଭା ଅଛି, ଆମେ ସମସ୍ତେ ତାକୁ ନିଭେଇବା ପ୍ରଭୁଙ୍କର ତୃପ୍ତ କରିବା ପାଇଁ, ପ୍ରଭୁଙ୍କୁ ତୃପ୍ତ କରିବା ପାଇଁ। ସମସ୍ତେ ଖୁସିରେ, ଶାନ୍ତିରେ, ଆନନ୍ଦ ରହିବା। ତୁମର କଣ୍ଠ ସେ ସୁଲଳିତ ହେଇଯାଉ, ଆହୁରି ସୁନ୍ଦର ହେଇଯାଉ, ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରି ସାରା ବିଶ୍ୱବାସୀକୁ ଆନନ୍ଦିତ କରିଦିଅ, ପ୍ରଭୁଙ୍କୁ ତୃପ୍ତ କରିଦିଅ। ଏହା ହିଁ ମୋର ପ୍ରଭୁଙ୍କ ଏକାନ୍ତ ପ୍ରାର୍ଥନା। ପରିଶେଷରେ ତୁମ ଏବଂ ତୁମ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ମା, ଜୟ ଗୁରୁ। ବର୍ତ୍ତମାନ ପାଞ୍ଚଟି ଭଜନ ସରିଯାଇଛି। ବର୍ତ୍ତମାନ କୋରସ ପରିବେଷଣ କରିବେ ବନାନୀ ପାତ୍ର, କେଉଁଝର। ବନାନୀ।
ଜୟ ଗୁରୁ ଦାଦା।
ଜୟ ଗୁରୁ ମା।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଜୟ ଇଷ୍ଟ ଗୁରୁ ପୁରୁଷୋତ୍ତମ ଦୟାଲ ଠାକୁର আমার, ଅନୁକୂଳ ନାମେ এবার কল্কি অবতার। জয় ইষ্ট গুরু পুরুষোত্তম দয়াল ঠাকুর আমার, অনুকূল নামে এবার কল্কি অবতার। তুমি অবতারে পুরুষ পূর্ণ ব্রহ্ম সনাতন, তুমি অবতারে পুরুষ পূর্ণ ব্রহ্ম সনাতন, অনন্ত অপার তুমি নর নারায়ণ। তুমি অবতারে পুরুষ পূর্ণ ব্রহ্ম সনাতন, অনন্ত অপার তুমি নর নারায়ণ। তুমি করুণা সিন্ধু দীন বন্ধু করুণাধার, তুমি করুণা সিন্ধু দীন বন্ধু করুণাধার। অনুকূল নামে এবার কল্কি অবতার। জয় ইষ্ট গুরু পুরুষোত্তম দয়াল ঠাকুর আমার, অনুকূল নামে এবার কল্কি অবতার। জয় ইষ্ট গুরু পুরুষোত্তম দয়াল ঠাকুর আমার, অনুকূল নামে এবার কল্কি অবতার। তুমি যুগে যুগে আসো হয়ে মানুষ ভগবান, তুমি যুগে যুগে আসো হয়ে মানুষ ভগবান, সর্ব সমস্যার সমাধান ইষ্ট প্রতিষ্ঠান। তুমি যুগে যুগে আসো হয়ে মানুষ ভগবান, সর্ব সমস্যার সমাধান ইষ্ট প্রতিষ্ঠান। দয়াল তোমায় শরণ তোমায় মনন সকল সুখাধার, দয়াল তোমায় শরণ তোমায় মনন সকল সুখাধার। অনুকূল নামে এবার কল্কি অবতার। জয় ইষ্ট গুরু পুরুষোত্তম দয়াল ঠাকুর আমার, অনুকূল নামে এবার কল্কি অবতার। জয় ইষ্ট গুরু পুরুষোত্তম দয়াল ঠাকুর আমার, অনুকূল নামে এবার কল্কি অবতার। তোমার যজন যাজন ইষ্টবৃত্তি ভাবা বলাই করায়, তোমার যজন যাজন ইষ্টবৃত্তি ভাবা বলাই করায়, জীবে জগৎ জীবন কারণ বাঁচার পথ পায়। তোমার যজন যাজন ইষ্টবৃত্তি ভাবা বলাই করায়, জীবী জগৎ জীবন কারণ বাঁচার পথ পায়। বৃষ্টি সমাজ রাষ্ট্র লাগিত সস্তয়নি সদাচার, বৃষ্টি সমাজ রাষ্ট্র লাগিত সস্তয়নি সদাচার। অনুকূল নামে এবার কল্কি অবতার। জয় ইষ্ট গুরু পুরুষোত্তম দয়াল ঠাকুর আমার, অনুকূল নামে এবার কল্কি অবতার। জয় ইষ্ট গুরু পুরুষোত্তম দয়াল ঠাকুর আমার, জয় ইষ্ট গুরু পুরুষোত্তম দয়াল ঠাকুর আমার, অনুকূল নামে এবার কল্কি অবতার। জয় ইষ্ট গুরু পুরুষোত্তম দয়াল ঠাকুর আমার, অনুকূল নামে এবার কল্কি অবতার। তব রাধা নামে প্রেমাস্মৃতি ঝরে সুধা ধরায়, তব রাধা নামে প্রেমাস্মৃতি ঝরে সুধা ধরায়, তেপান্তরে সেই তো মোদের হয় আত্মহারা। তব রাধা নামে প্রেমাস্মৃতি ঝরে সুধা ধরায়, তেপান্তরে সেই তো মোদের হয় আত্মহারা। একবার আনন্দেতে গাউরে সবে জয় রাধা নাম, একবার আনন্দেতে গাউরে সবে জয় রাধা নাম। রাধা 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 নাম বড়ই প্রাণারাম। জয় ইষ্ট গুরু পুরুষ, জয় ইষ্ট গুরু পুরুষোত্তম দয়াল ঠাকুর আমার, অনুকূল নামে এবার কল্কি অবতার। জয় ইষ্ট গুরু পুরুষোত্তম দয়াল ঠাকুর আমার, অনুকূল নামে এবার কল্কি অবতার। তুমি অবতারে পুরুষ পূর্ণ ব্রহ্ম সনাতন, তুমি অবতারে পুরুষ পূর্ণ ব্রহ্ম সনাতন, অনন্ত অপার তুমি নর নারায়ণ। তুমি অবতারে পুরুষ পূর্ণ ବ୍ରହ୍ମ ସନାତନ, ଅନନ୍ତ ପାର ତୁମେ ନର ନାରାୟଣ। তুমি করুণা সিন্ধু দীন বন্ধু করুণা ধার, তুমি করুণা সিন্ধু দীন বন্ধু করুণা ধার। অনুকূল নামে এবার কল্কি অবতার, জয় ইষ্ট গুরু পুরুষোত্তম দয়াল ঠাকুর আমার। অনুকূল নামে এবার কল্কি অবতার, জয় ইষ্ট গুরু পুরুষোত্তম দয়াল ঠাকুর আমার। অনুকূল নামে এবার কল্কি অবতার। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। রাধে গোবিন্দ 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 বলে সদা তা করে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। রাধে গোবিন্দ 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 বলে সদা তা করে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় রাধে রাধে কৃষ্ণ কৃষ্ণ গোবিন্দ গোবিন্দ বল রে। জয় গুরু দাদা।
ଜୟଗୁରୁ, ଜୟଗୁରୁ ମା ବନାନୀ ପାତ୍ର। ଏତେ ସୁନ୍ଦର ଭାବରେ ଆମର ବନାନୀ କୋରସଟି ପରିବେଷଣ କରି ଆଜି ସମସ୍ତଙ୍କୁ ଆନନ୍ଦିତ କରିଛନ୍ତି। ସେ ପୁରା ଭାବବିହ୍ୱଳ ହେଇଯାଇଛନ୍ତି, କୋରସରେ ପୁରା ମଜି ଯାଇଛନ୍ତି, ହଜି ଯାଇଛନ୍ତି, ଆମ ସମସ୍ତଙ୍କୁ ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି, ରଙ୍ଗେଇ ଦେଇଛନ୍ତି, ପରମପ୍ରଭୁଙ୍କ ସହିତ ଯୋଗଯୁକ୍ତ କରିଦେଇଛନ୍ତି। ବନାନୀ ଯେତେବେଳେ ଯୋଉ କର୍ମ କରନ୍ତି, ସେ ପୁରା ନିଜେ ହଜି ଯାଆନ୍ତି ଆଉ ସମସ୍ତଙ୍କୁ ହଜେଇ ଦିଅନ୍ତି। ସେ ଏକାଧାରରେ ଜଣେ ବକ୍ତା, ଜଣେ ଗାୟିକା, ଆଉ ସବୁ କିଛି ତାଙ୍କ ପାଖରେ ବହୁବିଧ ପ୍ରତିଭା ରହିଛି। ପରମ ପ୍ରେମ ପାଖରେ ପ୍ରାର୍ଥନା ଜଣାଇବେ, ତାଙ୍କର ସବୁ ପ୍ରତିଭା ଆହୁରି ବିକଶିତ ହଉ। ଗାଇବାରେ ଯେପରି, କହିବାରେ ସେପରି, ଆଉ ସବୁ ପ୍ରକାର କ୍ୱାଲିଟି ତାଙ୍କ ଭିତରେ ରହିଛି। ଆଉ ଯେକୌଣସି କର୍ମ ଯେ କରନ୍ତି, ସେ ସବୁବେଳେ ଧ୍ୟାନ ମନ ଧ୍ୟାନ ଦେଇ କରନ୍ତି, ଯେମିତି ପ୍ରଭୁ ଖୁସି ହେବେ, ସମସ୍ତେ ଆନନ୍ଦିତ ହେବେ, ଭକ୍ତ ମଣ୍ଡଳୀ ଖୁସିରେ ଶୁଣିବେ, ଜାଣିବେ ଏବଂ ପ୍ରଭୁଙ୍କ ସହିତ ଯୋଗଯୁକ୍ତ ହୋଇଯିବେ ତାଙ୍କର ସେଇ ସଙ୍ଗୀତର ମାଧ୍ୟମରେ। ସେଇଭଳି ପ୍ରଚେଷ୍ଟା ସେ ଆଜି ପର୍ଯ୍ୟନ୍ତ କରି ଆସୁଛନ୍ତି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଜଣାଇବି, ତାଙ୍କର କଣ୍ଠ ଆହୁରି ସୁଲଳିତ ସୁନ୍ଦର ହେଇଯାଉ, ତାଙ୍କର ଯେତେ ପ୍ରତିଭା ରହିଛି ସବୁ ପ୍ରତିଭା ଆହୁରି ବିକଶିତ ହଉ। ପ୍ରଭୁଙ୍କୁ ଧରି ଜୀବନରେ ଆଗେଇ ଯାଆନ୍ତୁ, ଶାନ୍ତିରେ, ସୁଖରେ, ଆନନ୍ଦରେ ରହି ପ୍ରଭୁଙ୍କର ସେଇ କର୍ମ କରି ଚାଲନ୍ତୁ। ପ୍ରଭୁ ତାଙ୍କୁ ନିଶ୍ଚିତ ଏକ ମହିଷୀ ମହିଳା ଭାବେ ସାରା ବିଶ୍ୱରେ ପ୍ରତିଷ୍ଠା କରିବେ। କାରଣ ସେ ପ୍ରଭୁଙ୍କୁ ପ୍ରତିଷ୍ଠା କରେ, ସେ ଅଟୋମେଟିକାଲି ନିଜେ ପ୍ରତିଷ୍ଠା ହେଇଯାଆନ୍ତି। କାରଣ ପ୍ରଭୁଙ୍କୁ ସବୁବେଳେ ତାଙ୍କ ପ୍ରତି ମନ ଧ୍ୟାନ ଦେଇ ଯିଏ ଚାଲେ, ପ୍ରଭୁ ତାଙ୍କୁ କୋଉ ପଥରେ ନେଇ ପହଞ୍ଚେଇ ଦେବେ ସେ ନିଜେ ବି ବୁଝିପାରନ୍ତି ନାହିଁ, ତାଙ୍କର ବାବା ମା ବି ବୁଝିପାରନ୍ତି। ବାବା ମାଙ୍କର ଆଶୀର୍ବାଦ, ସମସ୍ତ ଗୁରୁଜନ ମାନଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ ରହିଛି। ନହେଲେ ତୁମେ ଜୀବନରେ ଆଉ ଆଗେଇ ପାରିବନି ତାଙ୍କର ଆଶୀର୍ବାଦ ବିନା। ଆମେ ସେଇ ଆଶୀର୍ବାଦରେ ସବୁ ଆମେ କିଛି ପାଇଛେ, ତାଙ୍କର ସେଇ ପ୍ରତିଭା ପାଇଛେ। ସେଇ ପ୍ରତିଭା ଆମର ଆହୁରି ବିକଶିତ ହଉ, ପ୍ରଭୁ ପାଖରେ ପ୍ରାର୍ଥନା ଜଣାଏ। ପରିଶେଷରେ ତୁମ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ମା, ଜୟ ଗୁରୁ। ବର୍ତ୍ତମାନ ଜୟ ଗୁରୁ। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ଶୁଭ ରଞ୍ଜନ ଖମାରୀ, ଭବାନୀପାଟଣା, କଳାହାଣ୍ଡି। ଶୁଭ, ଜୟ ଗୁରୁ। ଶୁଭ, ଅଡିଓ ଭିଡିଓ ଅନ୍ କର।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ହସି ଦିଅ, ମନ କଣ ଦୁଃଖ କି? ଶୁଭ, ହସ।
ଅସୀମ ସମ୍ଭାବନା ছেড়ে। বাছলে যাতা সঙ্গে কি?
তুই ধরলি নকল আসল ছেড়ে, তুই ধরলি নকল আসল ছেড়ে, বাছলে যাতা সঙ্গে কি সারা
জীবন করলে কি অসীম সম্ভাবনা নিয়ে এসে, সারা জীবন করলে কি?
অসীম সম্ভাবনা নিয়ে এসে সারা জীবন
করলে কি? অবাধে তোর জীবন গেল প্রবৃত্তির সাধনা।
অবাধে তোর জীবন গেল প্রবৃত্তির সাধনা।
তোর ইষ্ট চেতন জাগলো না তাই।
তোর ইষ্ট চেতন জাগলো না তাই।
চেতন জাগলো না তাই।
তোর ইষ্ট চেতন জাগলো না তাই।
সব হারালে ব্যর্থতায়।
ইষ্ট চেতন জাগলো না তাই, তোর ইষ্ট চেতন জাগলো না তাই, সব হারালে ব্যর্থতায়।
ভাবিস কি তুই একটিবারও এই চলনের ফলটা কি?
এই ভাবিস কি তুই একটিবারও
এই চলনের ফলটা কি? ভাবিস কি তুই একটিবারও এই চলনের ফলটা কি? এই চলনের
ভাবিস ফলটাকে, এই চলনের ফলটাকে।
ভাবিস কি তুই একটিবারও এই চলনের ফলটা কি?
ভাবিস কি তুই একটিবারও এই চলনের ফলটাকে?
ভাবিস কি তুই একটিবারও এই চলনের ফলটা কি?
এই ভাবিস কি তুই একটিবারও এই চলনের ফলটাকে? ভাবিস কি তুই একটিবারও এই চলনের ফলটাকে?
ভাবিস
চলনের ফলটাকে,
এই চলনের ফলটা কি? ভাবিস কি তুই একটিবারও এই চলনের ফলটা কি?
এই ভাবিস কি তুই একটিবারও এই চলনের ফলটাকে?
ভাবিস কি তুই একটিবারও এই চলনের ফলটা কি?
এই ভাবিস কি তুই একটিবারও এই চলনের ফলটাকে?
ভাবিস কি তুই একটিবারও এই চলনের ফলটা কি?
সারা
জীবন করলে কি অসীম সম্ভাবনা নিয়ে এসে, সারা জীবন করলে কি? কুহুকে হাত ছানিয়ে ঘনিয়ে এলো সর্বনাশ।
কাম কুহুকের হাত ছানিয়ে ঘনিয়ে এলো সর্বনাশ।
তোর ইষ্ট
তোর বিবেক বুদ্ধি জাগলো না তাই, তোর বিবেক বুদ্ধি জাগলো না তাই,
বাঁধলো রে তোর আশা পাশ।
তোর বিবেক বুদ্ধি জাগলো না তাই, তোর বিবেক বুদ্ধি জাগলো না তাই, বাঁধলো রে তোর অষ্টপাশ। না
গেল
তোর ইষ্ট চলো ইষ্ট পূজন সেবার মুখ বন্দনা। ইষ্ট চলো ইষ্ট পূজন সেবা মুখ বন্দনা।
তোর জীবন তাদের পূর্ণ করে,
তোর জীবন তাদের পূর্ণ করে, তোর জীবন তাদের পূর্ণ করে আনে হে শান্তি নন্দলাল।
পিয়র পথে চলে বারে দিন পুরানোর নেই বাকি। পিয়র পথে চলে বারে দিন পুরানোর নেই বাকি। দিন পুরানোর নেই বাকি।
দিন পুরানোর নেই বাকি।
পিয়র পথে চলে বারে দিন পুরানোর নেই বাকি।
প্রিয়র পথে চলে বারে দিন পুরানোর নেই বাকি।
পিয়র পথে চলে বারে দিন পুরানোর নেই বাকি।
প্রিয়র পথে চলে বারে দিন পুরানোর নেই বাকি। প্রিয়র পথে
চলে বারে দিন পুরানো নেই বাকি।
এই প্রিয়র পথে চলে বারে দিন পুরানোর নেই বাকি।
পিয়র পথে চলে বারে দিন পুরানো নেই বাকি।
এই প্রিয়র পথে চলে বারে দিন পুরানোর নেই বাকি।
পুরানো
নেই বাকি, দিন পুরানোর এই দিন পুরানোর নেই বাকি।
নেই বাকি। দিন পুরানো নেই বাকি। পিয়র পথে চলে বারে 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 দিন পুরানো নেই বাকি। সারা জীবন বলে কি অসীম সম্ভাবনা নিয়ে সারা জীবন বলে কি
তার
প্রসাদে জীবন উছল স্বস্তি মুখ চলনা।
তার প্রসাদে জীবন উছল স্বস্তি মুখ চলনা।
তোর সায়রে
ভাসে বারে তুই সুখ সায়রে, ভাসে বারে তুই
সুখ সায়রে,
ভাসে বারে সুখ সায়রে, ভাসে বারে
বাঁচা বাড়ার সাধনা।
তুই সুখ সায়রে, ভাসে বারে তুই সুখ সায়রে, ভাসে বারে বাঁচা বাড়ার সাধনা।
না করে কি যায় রে বাবা সঠিক ভাবে করতে হয়।
না করে কি যায় রে পাওয়া সঠিক ভাবে করতে হয়।
ଅଡିଓଟା କଟି ଯାଇଛି, ଅଡିଓ ସାଉଣ୍ଡ ଆସୁନି।
ধরে হয়ে পরম চরণ ধরে হয়ে প্রিয় পরম চরণ ধরে
এমনি চলা মানে জয়।
প্রিয় পরম চরণ ধরে হয়ে প্রিয় পরম চরণ ধরে এমনি চলা আনে হে জয়।
সার্থকতায় আসবে তখন বুঝবি বাঁচার অর্থ কি।
সার্থকতা আসবে তখন বুঝবি বাঁচার অর্থ কি। আসবে তখন বুঝবি বাঁচার অর্থ কি। সার্থকতা বুঝবি বাঁচার অর্থ কি, বুঝবি বাঁচার অর্থ কি। সার্থকতা আসবে তখন বুঝবি বাঁচার অর্থ কি। সার্থকতা আসবে তখন বুঝবি বাঁচার অর্থ কি। তারে ধরে ছাড়ে বারে মূল্যবিহীন স্বপ্নকে,
তারে ধরে চলে বারে মূল্যবিহীন
এই সার্থকতা
আসবে তখন বুঝবি বাঁচার অর্থ কি।
সার্থকতা
আসবে তখন বুঝবি বাঁচার অর্থ কি।
এই
সার্থকতায় আসবে তখন বুঝবি বাঁচার অর্থ কি। সার্থকতায় আসবে তখন বুঝলি বাঁচার অর্থ কি।
বাইরে
বুঝবি বাঁচার অর্থ কি। বুঝবি বাঁচার অর্থ কি।
বুঝবি বাঁচার অর্থ কি।
মূল্যবিহীন সব কি, তারে ধরে ছাড়ে বারে মূল্যবিহীন সব, মূল্যবিহীন সব কি, মূল্যবিহীন সব কি, তারে ধরে ছাড়ে বারে মূল্যবিহীন সব কি, তারে ধরে ছাড়ে বারে মূল্যবিহীন সব কি। সারা
জীবন করলে কি ভাবনা নিয়ে সে সারা জীবন করলে কি।
তুই ধরলি না তোর আসল ছেড়ে, তুই ধরলি না তোর আসল ছেড়ে, বাঁচলি দাতা
সবে কি।
সারা
জীবন
অসীম
সম্ভাবনা নিয়ে সারা জীবন করলে কি।
অসীম ভাবনা নিয়ে
সারা জীবন করলে কি। জয় গুরু।
ଜୟ ଗୁରୁ, ଜୟ ଗୁରୁ। ଶୁଭ, କଣ କୋଲ୍ଡ ଡ୍ରିଙ୍କ ପିଇବ ନା ପଇଡ଼ ପିଇବ ନା ପାଣି ପିଇବ, କଣ ପିଇବ? ମାନେ ଏତେ ତୁମେ ଆଜି ହାଲିଆ ହେଇଯାଇଛ ଆଜି କୀର୍ତ୍ତନ କରିକି, ଏତେ ସୁନ୍ଦର ଭାବରେ ତୁମେ ଆଜି କୀର୍ତ୍ତନ କରିଛ, ତମକୁ ଦେଖିକି ମତେ ଗୋଟେ କନଫିଡେନ୍ସ ଆସିଗଲା ଯେ ଆମ ଶୁଭ ଆଜି ଏତେ ସୁନ୍ଦର କୌତୁକିଆ ହରିଣ ଛୁଆ ଏତେ ସୁନ୍ଦର ଭାବରେ କନଫିଡେଣ୍ଟଲି ଆଜି କୀର୍ତ୍ତନ କରିଛନ୍ତି। ସେ ତ ଭଜନ ଗାଆନ୍ତି, କୋରସ କରନ୍ତି, ଆଜି କୀର୍ତ୍ତନ କଲେ। ଶୁଭଙ୍କ ପାଖରେ କୋଉ କଳା ନାହିଁ, ମୁଁ କଣ ବଖାଣି, ମୋ ପାଖରେ ଭାଷା ବି ନାହିଁ। ଆଉ ଜେଜେ ଯେମିତି ବାବା ଯେମିତି ସବୁ କଳା ତାଙ୍କ ପାଖରେ ରହିଛି, ଆଉ ଏଇ ଭାଇ ଭଉଣୀଙ୍କ ପାଖରେ ମଧ୍ୟ ସବୁ ପ୍ରକାର କଳା ରହିଛି। ବାବା ତ ଏତେ ସୁନ୍ଦର ଭାବରେ ପାଳି ଧରି ସୁନ୍ଦର ଭାବରେ ବାବା ଭଉଣୀ ସମସ୍ତେ ପରିବାରର ସମସ୍ତ ସଦସ୍ୟ ସଦସ୍ୟ ମାନେ ତୁମକୁ ସମସ୍ତେ ସହଯୋଗ କରୁଥିଲେ, ଏତେ ସୁନ୍ଦର କୀର୍ତ୍ତନ କରୁଥିଲ। ମୁଁ ଦେଖିଲି ମ୍ୟୁଜିକ ଡାଇରେକ୍ଟର ବାପି ଲହରୀ ବସିଛନ୍ତି। ବାପି ଲହରୀ ଯେମିତି ଡିରେକ୍ସନ ଦଉଛନ୍ତି, ଶୁଭଙ୍କର ସବୁ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ଉପରେ ସବୁବେଳେ ନଜର ଥାଏ। କୋଉଠି କଣ ଏପଟ ସେପଟ ଭୁଲ ହେଇଯିବ, ସେପଟକୁ ଅନେଇ ଦଉଥାନ୍ତି, ଏପଟକୁ ଅନେଇ ଦଉଥାନ୍ତି, ସିଆଡେ ଡାଇରେକ୍ସନ ଦଉଛନ୍ତି, ଇଆଡେ ବାଜା, ସବୁ କିଛି ଦେଖନ୍ତୁ। ବହୁ ବିଧି ପ୍ରତିଭାର ଅଧିକାରୀ, ଏତେ ଚମତ୍କାରିତା, ଏତେ ତାଙ୍କ ଭିତରେ ଜ୍ଞାନ, ଏଇ ଯୋଉ ପ୍ରତିଭା, ଏଇ ପ୍ରତିଭାରୁ ଆପଣମାନେ ଜାଣିପାରୁଥିବେ ଯେ ପ୍ରଭୁ କେତେ ସୁନ୍ଦର ତାଙ୍କ ଭିତରେ ରହିଛନ୍ତି। ପ୍ରଭୁ ତାଙ୍କୁ କୋଉଭଳି ଜ୍ଞାନ ସବୁ ପ୍ରଦାନ କରୁଛନ୍ତି। ଏଇ ଛୋଟ ଛୋଟ ପିଲାମାନଙ୍କୁ ଆମେ ଦେଖି ଜାଣିପାରିବା, ଯୋଉ ପରିବାରରେ ଇଷ୍ଟ କର୍ମ ହୁଏ, ଯୋଉମାନେ ପ୍ରଭୁଙ୍କ ପାଇଁ ପ୍ରାଣ ଦେଇଛନ୍ତି, ଜୀବନ ଦେଇଛନ୍ତି, ପ୍ରଭୁଙ୍କ କର୍ମ କରୁଛନ୍ତି, ଦେଖନ୍ତୁ ସେ ସନ୍ତାନ ମାନେ କିଭଳି ପୁଅ ଝିଅ। ଦେଖନ୍ତୁ ସୁହା ଭାଇଙ୍କର ଏଇ ସୁପୁତ୍ର ସୁକନ୍ୟା ଦୁଇ ଜଣ କିଭଳି ଆମର ସଙ୍ଗୀତରେ ସବୁଥିରେ ପାରଙ୍ଗମ, ଆଉ ମଧ୍ୟ ସବୁ ଶୁଭ ବି ଦିନେ ଭଲ ବକ୍ତା ବି ହେବେ, ଏବେ ବହୁତ ବଢିଆ ବକ୍ତା ହେବେ, ବଢିଆ ଆଲୋଚନା ବି କରିବେ ଭବିଷ୍ୟତରେ, ଆମେ ଶୁଣିବା, ଆମେ ଯେ ଦେଖିବା। କିନ୍ତୁ ଏଇ ଶୁଭଙ୍କ ପାଖରେ ବହୁବିଧି ପ୍ରତିଭା ଆହୁରି ବିକଶିତ ହଉ, ଯେମିତି ଭଜନ, କୀର୍ତ୍ତନ, କୋରସ ସବୁ କିଛି ସୁନ୍ଦର ଭାବରେ ସେ କରିପାରୁଛନ୍ତି। ଆଉ ତାଙ୍କୁ ଦେଖିଲେ ମୋର କନଫିଡେନ୍ସ ଆସିଗଲା ଯେ ମନ ଭିତରେ ଦୁର୍ବଳତା ନାହିଁ ଶୁଭଙ୍କର, ସବୁବେଳେ ଭୟ ନାହିଁ, ପୁରା ହସ ହସ ମୁହଁ, ଆଉ ସବୁ ମୁଁ କରିପାରିବି, କୀର୍ତ୍ତନ କରିପାରିବି, ଭଜନ କରିପାରିବି, ଆଉ କୋରସ କରିପାରିବି, ମୁଁ ସେଇ ଭାବନା ରହିଛି। ଆଉ ବାବା ମା ସବୁବେଳେ ଆଶୀର୍ବାଦ କରିଛନ୍ତି, ଆଉ ସମସ୍ତେ ପ୍ରେରଣା ଦଉଛନ୍ତି, ଆଉ ସମସ୍ତଙ୍କର ଆଶୀର୍ବାଦ ତୁମ ଉପରେ ରହିଛି। ତୁମେ ଏଭଳି ଆହୁରି କର୍ମ କରି ଚାଲ, ଦେଖିବ ଏମିତି ଭଜନ କୀର୍ତ୍ତନ କୋରସ କର, ପ୍ରଭୁ ହସି ହସି ଆଶୀର୍ବାଦରେ ବର୍ଷଣ କରିବେ, ଆଉ ସମସ୍ତେ ଖୁସି ହେଇଯିବେ, ସାରା ବିଶ୍ୱବାସୀ ଆନନ୍ଦିତ ହେଇଯିବେ। ଦେଖିବ ଜୀବନରେ ଏମିତି ମଣିଷଟି ଗଢି ଉଠିବ, ତୁମକୁ ଦେଖି କୋଟି କୋଟି ଲୋକ ପରିବର୍ତ୍ତନ ହେଇଯିବେ। କିଏ ସେ ବହୁବିଧି ପ୍ରତିଭାର ଅଧିକାରୀ, କିଏ ସେ ତାଙ୍କର ବାବା ମା, ଆଉ କାହାର ସେ ଶିଷ୍ୟ, ଏଭଳି ଲୋକ ଖୋଜି ବୁଲି ତୁମରି ଭଳିଆ ବହୁବିଧି ପ୍ରତିଭାର ଅଧିକାରୀ ମାନଙ୍କୁ ଦେଖିଲା ପରେ ସମାଜରେ ଅନେକ ପରିବର୍ତ୍ତନ ଆସିବ। ପ୍ରଭୁଙ୍କୁ ତୁମେ ହିଁ ସାରା ବିଶ୍ୱରେ ପ୍ରତିଷ୍ଠା କରିପାରିବ। ତୁମରି ଭଳି ସନ୍ତାନ ମାନେ ସାରା ବିଶ୍ୱରେ ପ୍ରଭୁଙ୍କୁ ପ୍ରତିଷ୍ଠା କରିପାରିବେ। ହଜାର ହଜାର କୋଟି କୋଟି ଲୋକ ତୁମକୁ ଅନୁସରଣ କରି ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବେ, ଆଉ ପ୍ରଭୁଙ୍କର ସହିତ ଯୋଗଯୁକ୍ତ ହୋଇ ସାରା ବିଶ୍ୱ ଏକ ଶାନ୍ତମୟ, ସୁନ୍ଦରମୟ, ଆନନ୍ଦମୟ ବିଶ୍ୱ ହୋଇ ଗଢି ଉଠିବ। ଏହା ହିଁ ମୋର ପ୍ରଭୁଙ୍କ ପାଖେ ଏକାନ୍ତ ପ୍ରାର୍ଥନା। ତୁମେ ଏବଂ ତୁମର ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପଦରେ ପ୍ରଣାମ ଜଣାଉଛି। ଧନ୍ୟବାଦ ଶୁଭ, ଜୟଗୁରୁ। କାଇଁ ହସିଦିଅ, ମନ କଣ ଦୁଃଖ? ବହୁତ ବଢିଆ, ଜୟଗୁରୁ। ବର୍ତ୍ତମାନ ପାଞ୍ଚଟି ଭଜନ, ଗୋଟିଏ କୋରସ, ଗୋଟିଏ କୀର୍ତ୍ତନ ସରିଯାଇଛି। ବର୍ତ୍ତମାନ ଆଲୋଚନାର ପର୍ବ। ଆଲୋଚନାର ପର୍ବରେ ଆମେ ଜଣେ ଆଲୋଚିକା ପାଇଛେ, ଜଣେ ଦକ୍ଷ ଆଲୋଚିକା ଆମର ଗୌତମୀ ପ୍ରିୟଦର୍ଶିନୀ, ଜଗତସିଂହପୁର, ସେ ତାଙ୍କର ଆଲୋଚନା କରିବେ। ଗୌତମୀ, ଜୟଗୁରୁ।
ଜୟଗୁରୁ।
ଜୟଗୁରୁ ମା।
ଦାଦା, ଭଏସ କ୍ଲିୟର ଶୁଭୁଛି?
ହଁ, ଶୁଭୁଛି, ଶୁଭୁଛି। ଲାଇଟ୍ ଅଧିକା ହେଇଯାଇଛି ଘରେ। ହଁ, ଜୟଗୁରୁ।
ଆଜ୍ଞା ଦାଦା।
ଗତି ଭତ୍ୱା ପ୍ରଭୁପଷ୍ଟ ଈଶ୍ୱରଃ ପୁରୁଷୋତ୍ତମମ୍ ଆବ୍ରହ୍ମସ୍ତମ୍ଭ ସଦ୍ଗୁରୁସ୍ତಂ ନମସ୍ତୁତେ, ସଦ୍ଗୁରୁସ୍ତಂ ନମସ୍ତୁତେ, ସଦ୍ଗୁରୁସ୍ତಂ ନମସ୍ତୁତେ। ପ୍ରଣମାମି ଲକ୍ଷ୍ମୀ ମାତା ଷୋଡ଼ଶୀ ରୂପଧାରିଣୀ, ଅନୁକୂଳ ଶକ୍ତି ରୂପା ବିଶ୍ୱନନ୍ଦା ବିଧାୟିନୀ, ଋଷି ସପୂଜିତା ଦେବୀ ପୁରୁଷୋତ୍ତମ ସଙ୍ଗିନୀ, ଜଗତ କଲ୍ୟାଣମୟୀ ମା ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ବ୍ରହ୍ମମାର୍ଗ ପ୍ରଦର୍ଶକಂ ପ୍ରେମ ଭକ୍ତି ବିନାୟକಂ ଶାନ୍ତି ସୁସ୍ଥି ବିଧାୟକಂ ଆଚାର୍ଯ୍ୟଂ ପ୍ରବରଂ ନୌମି, ଆଚାର୍ଯ୍ୟଂ ପ୍ରବରଂ ନୌମି, ଆଚାର୍ଯ୍ୟଂ ପ୍ରବରଂ ନୌମି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏବଂ ଇଷ୍ଟ ପରିବାର ସଭିଙ୍କ ଶ୍ରୀଚରଣ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଓଡ଼ିଶା ସତ୍ସଙ୍ଗ ଭୁବନେଶ୍ୱର ଦ୍ୱାରା ଆୟୋଜିତ ଏଇ ଚିଲଡ୍ରେନ୍ ସତ୍ସଙ୍ଗରେ ଉପସ୍ଥିତ ପୂଜ୍ୟ ପରିଚାଳକ ମହୋଦୟ, ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, ଋତ୍ୱିକ ଯାଜକ, ଅଧ୍ୟୁଜ ଦେବତା ମଣ୍ଡଳୀ, ସ୍ନେହମୟୀ ମାତୃମଣ୍ଡଳୀ ଏବଂ ଛୋଟ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଅନ୍ତରରେ ପ୍ରୀତିପୂର୍ଣ୍ଣ ରାଜ ଜୟଗୁରୁ ଏବଂ ପ୍ରଣାମ। ମୋତେ ଆଜି ଏଇ ଚିଲଡ୍ରେନ୍ ସତ୍ସଙ୍ଗରେ ସୁଭାଷ କିଛି କହିବାକୁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ମୋର କୃତଜ୍ଞତା ଜ୍ଞାପନ ସହ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ପୂର୍ବରୁ ପ୍ରାର୍ଥନା ଠାରୁ ଆରମ୍ଭ କରି ସତ୍ୟାନୁସରଣ, ଭଜନ, କୋରସ, କୀର୍ତ୍ତନ ଖୁବ ସୁନ୍ଦର ଭାବରେ ହେଇ ଆସିଛି ଏବଂ ଯେଉଁମାନେ ଏଗୁଡ଼ିକୁ ପରିବେଷଣ କରିଛନ୍ତି ସମସ୍ତଙ୍କର ସୁଦୀର୍ଘ ନିରାମୟ ଇଷ୍ଟୀଭୂତ ଜୀବନ ପାଇଁ ମୁଁ ପରମ ପିତାଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ହେଉଛି ପବିତ୍ର ରାମନବମୀ ତିଥି। ଯୋଉ ଠାକୁର ଆମେ ଯୋଉ ସତ୍ସଙ୍ଗରେ ଉପସ୍ଥିତ ରହି ଆଜି ଆମେ ଠାକୁରଙ୍କ ଗୁଣ କୀର୍ତ୍ତନ କରୁଛେ, ଠାକୁର ଯୋଉ ଯୁଗେ ଯୁଗେ ଆସିଛନ୍ତି, ଯୋଉ ଧରାବତରଣ କରିଛନ୍ତି, ରାମ ରୂପରେ ତ୍ରେତୟା ଯୁଗରେ ଆସିଥିଲେ, ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ରୂପରେ ଆସିଥିଲେ ଏବଂ ଏଇ କଳି ଯୁଗରେ ଆସିଛନ୍ତି କଳ୍କୀ ଅବତାରରେ। ସେଇଭଳି ଏଇ ଯୋଉ ଯୁଗ ଯୁଗରେ ଠାକୁର ଆସିଛନ୍ତି, ଏଥିରେ ତ ଗୀତା ଏବଂ ପୁରାଣରେ ବର୍ଣ୍ଣନା ହେଇଯାଇଛି କିପରି ଠାକୁର କାହିଁକି ଆସନ୍ତି, ସବୁବେଳେ ସବୁ ଯୁଗରେ ଅବତାର କାହିଁକି ନିଅନ୍ତି। ଗୀତାରେ ଦେଖିଲେ ପ୍ରମାଣ ମିଳେ, ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନସ୍ମଦାତ୍ମ୍ୟଃ ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ଧର୍ମର ଗ୍ଲାନି ହୁଏ ସେତିବେଳେ ହିଁ ପରମ ପୁରୁଷ ଧରାବତରଣ କରନ୍ତି ସେ ମାନବ ସମାଜକୁ ପଥ ଦେଖେଇ ଦେବା ପାଇଁ, ସେ ଅଜ୍ଞାନ ପଥରୁ ଜ୍ଞାନ ପଥକୁ ଆଣିବା ପାଇଁ ଗୁରୁ ବା ଅବତାର ସବୁବେଳେ ସବୁ ଯୁଗରେ ସେ ଗ୍ରହଣ କରିକି ଏଇ ଧରାଧାମରେ ପରମ ପୁରୁଷ ଅବତରଣ କରନ୍ତି। ଏଇ କଳିଯୁଗରେ ବି ଠାକୁର ସେଇଭଳି ଧରାବତରଣ କରିଛନ୍ତି ଏଇ ମନୁଷ୍ୟକୁ ପଥ ଦେଖେଇବା ପାଇଁ। ଆମେ ତାଙ୍କୁ ଯୋଉ ସଦ୍ଗୁରୁ ରୂପରେ ଆମେ ଆଜି ପାଇଛେ, ଆମେ ଆଜି ଆମ ଜୀବନ ଧନ୍ୟ ହୋଇଛି ତାଙ୍କରି ସେଇ ଚରଣ ଲଭି। ମୋର କେତେ ଜନ୍ମ ଯାଇଛି, ମୋର କେତେ ଜନ୍ମ ଯିବରେ, ଏଇ ଜନମରେ ପାଇଛି ଦୟାଲ ଚରଣେ ସ୍ଥାନରେ। ଆମର କେତେ ଜନ୍ମ ଯାଇଛି ଏବଂ କେତେ ଜନ୍ମ ଯିବ, କିନ୍ତୁ ଆମର ଏଇ ଜନ୍ମରେ ଏତେ ଆମ ଭାଗ୍ୟର ଆମ ଯୋଉ ସାଧନାର ଫଳ କି ଆମେ ତାଙ୍କୁ ଏ ଜନ୍ମରେ ଏ ଜୀବନରେ ଆମେ ଆଜି ତାଙ୍କୁ ଲଭିଛେ, ତାଙ୍କରି ସେଇ ପଥ ଅନୁସରଣ କରି ଆମେ ତାଙ୍କରି ପଥରେ ଚାଲୁଛେ। ତାଙ୍କୁ ହିଁ ଆମର ଜୀବନର ଆଦର୍ଶ, ଜୀବନ ଆଇଡିଆଲ ରୂପେ ଗ୍ରହଣ କରି ଆମେ ତାଙ୍କରି କଥାକୁ ପ୍ରତ୍ୟେକଟି ସମୟରେ ଅନୁସରଣ କରି ଚାଲୁଛେ। ଆମ ଜୀବନ ଧନ୍ୟ ହୋଇ ତାଙ୍କୁ ପାଇ। ପୂର୍ବରୁ ମା ଯୋଉ କୋରସ କରିଥିଲେ, ଜୟ ଇଷ୍ଟ ଗୁରୁ ପୁରୁଷୋତ୍ତମ ଦୟାଲ ଠାକୁର আমার, ଅନୁକୂଳ ନାମେ ଏবার କଲ୍କି ଅବତାର, তুমি অবতারী পুরুষ পূর্ণ ব্রহ্ম সনাতন, তুমি অবতারী পুরুষ পূর্ণ ব্রহ্ম সনাতন, ଅନନ୍ତ ପାର তুমি ନର ନାରାୟଣ। ଯୋଉ ସେ ପ୍ରତ୍ୟେକଟି ସମୟରେ ପ୍ରତ୍ୟେକଟି ଯୁଗରେ ସେଇ ପରମ ପୁରୁଷ ଧରାବତରଣ କରି ଆସିଛନ୍ତି ଏବଂ ଏଇ ଯୁଗରେ ବି ଠାକୁର ସେଇଭଳି ଆସିଛନ୍ତି, ଯୋଉ ନାଁ ଦେଇ ଦେଇ ଯାଇଛନ୍ତି, ବୀଜ ମନ୍ତ୍ର ଦେଇ ଦେଇ ଯାଇଛନ୍ତି। ଆମେ ସେଇ ଭଳି ତାଙ୍କ ଉପରେ ଆମେ ବିଶ୍ୱାସ ରଖିବା କି ଆମେ ବିଶ୍ୱାସ ରଖିଲେ ହିଁ, ବିଶ୍ୱାସ ନାମ ଯଦି ବିଶ୍ୱାସର ସହକାରେ କରିବା ତାହେଲେ ଆମେ ଭବସାଗର ପାରି ହେଇଯିବା। ଆଜି ସତ୍ୟାନୁସରଣ ଭାଇ ପଢୁଥିଲେ, ଯାହାର ବିଶ୍ୱାସ ଯେତେ ଉଚ୍ଚ ବା ଯେତେ ଗଭୀର, ତାର ମନ ସେତେ ଉଚ୍ଚ, ଜୀବନ ସେତେ ଗଭୀର। ସେଇଭଳି ଆମେ ଠାକୁରଙ୍କ ପ୍ରତି ବିଶ୍ୱାସ ରଖିବା।
ବିଶ୍ୱାସ ରଖିଲେ ହିଁ ଆମେ ଭୟସାଗର ପାରି ହେଇଯିବା। ଠାକୁର କହୁଛନ୍ତି, ତୁମେ ଯଦି ବିଶ୍ୱାସର ସହକାରେ ପ୍ରଥମେ ନାମ କରିବ, ତାହେଲେ ତୁମେ ତୁମର ସେ ଯୋଉ ତୁମର ଯେ ଆଇଡିଆଲ, ତୁମର ଯେ ଜୀବନ୍ତ ଆଦର୍ଶ, ତାଙ୍କ ପ୍ରତି ତୁମର ବିଶ୍ୱାସ ଭଲ ପାଇବା ସେତିକି ଟିକେ ବଢିବ। ଆଉ ଯଦି ଟିକେ ନାମ କରିବ, ତାଙ୍କ ପ୍ରତି ଶ୍ରଦ୍ଧା ଆସିବ, ତାଙ୍କ ପ୍ରତି ଭଲ ପାଇବା ଆହୁରି ବଢିବ। ଆଉ ଟିକେ ଯଦି ନାମ କରିବ, ଏମିତି ଗଭୀର ଗଭୀର ହେଇ ହେଇ ଯେତେବେଳେ ଯିବ, ଜାଣିବ ଯେ ତୁମେ ଭବସାଗର ପାରି ହେଇଯାଇଛ। ଆମେ ସେଇଭଳି ନାମ କରି ଆଜି ଏଇ ଭବସାଗର ପାରି ହେଇଯିବା। ସେ ପ୍ରିୟ ପରମଙ୍କର ଏଇ ଯୋଉ ବୀଜ ମନ୍ତ୍ର ଦେଇ ଯାଇଛନ୍ତି, ତାକୁ ଆମେ ନାମ ସେଇ ଜପ କରି ଆମେ ଏଇ ଭବସାଗର ପାରି ହେଇଯିବା। ତେଣୁ ଆମେ ଠାକୁରଙ୍କ ମଥାରେ ବହନ କରି ଚାଲିବା, ଆମ ଜୀବନରେ ତାଙ୍କୁ ହିଁ ବିଶ୍ୱାସ କରି ଚାଲିବା, ତାଙ୍କୁ ହିଁ ଆମେ ଆମ ଜୀବନରେ ଗ୍ରହଣ କରି ଚାଲିବା। ଏଇ ଯୋଉ ନାମ ବିଷୟରେ ମୋର ଗୋଟେ କଥାଟା ମନେ ପଡେ। କୃଷ୍ଣ ସୁନ୍ଦରୀ ଯିଏ ଠାକୁରଙ୍କ ଆଈ ଯିଏ ଥିଲେ, ତାଙ୍କର ଯିଏ ପିଲାବେଳର ସାଙ୍ଗ ଥିଲେ ଶିବଦୁଲାରୀ ମା, ତାଙ୍କୁ ସମସ୍ତେ ଲକ୍ଷ୍ମୀ ମା ବୋଲି ଡାକୁଥିଲେ। ଯେତେବେଳେ ଠାକୁର ଦେଓଘରକୁ ଚାଲି ଆସିଥିଲେ, ସେତେବେଳେ ଇଏ ଶିବଦୁଲାରୀ ମା ବା ଲକ୍ଷ୍ମୀ ମା ଯାହାକୁ ଡାକୁଥିଲେ, ସିଏ ବି ଆସିଛନ୍ତି ଠାକୁରଙ୍କ ସାଙ୍ଗରେ। ସେ ସେତେବେଳେ ଦିନେ ବାଡି, ସେ ତାଙ୍କର ବାଡି ଠକ୍ ଠକ୍ କରି ଆସିଛନ୍ତି ଏବଂ ଯାଇ ଠାକୁରଙ୍କୁ ପ୍ରଣାମ କରି କହୁଛନ୍ତି, ଠାକୁର, ତୁମେ ତ ଦେଓଘରେ କିଛି ଦିନ ହେଲା ଆସିଛ ଏବଂ ପୁଣି କହୁଛ ତୁମେ କୃଷ୍ଣନଗର ଚାଲିଯିବ। ଠାକୁର ସେତେବେଳେ କହୁଛନ୍ତି, ମୁଁ କି ତାହା ଜାଣେ, ପରମ ପିତା ମତେ ଯୋଉଠିକି ନେବେ ମୁଁ ସେଇଠିକି ଯିବି, ମୁଁ ଯୁଆଡେ ଯିବି ମୁଁ ବି ଜାଣି ନାହିଁ। ସେତେବେଳେ ଶିବଦୁଲାରୀ ମା କହୁଛନ୍ତି, ଠାକୁର, ମୋର ଇଚ୍ଛା ଯେ ମୁଁ ଦୟାଲ ଧାମ ଯିବି। ସେତେବେଳେ ଠାକୁର କହୁଛନ୍ତି, ତୁମେ ଦୟାଲ ଧାମକୁ ଯଦି ଯିବ ତାହେଲେ ଦୟାଲେଶ୍ୱରଙ୍କୁ ତୁମେ ଚିହ୍ନି ପାରିବ? ସେତେବେଳେ ଶିବଦୁଲାରୀ ମା କହୁଛନ୍ତି, ମନେ ମନେ ଭାବୁଛନ୍ତି କି ଦୟାଲେଶ୍ୱର, ଇଏ ତ ଦୟାଲେଶ୍ୱର, ଛୋଟବେଳ ଠାରୁ ମୁଁ ତାଙ୍କୁ ବହୁତ ସେବା କରି ଆସିଛି। ସେ ଯେହେତୁ କୃଷ୍ଣ ସୁନ୍ଦରୀ ଠାକୁରଙ୍କ ଆଈଙ୍କର ସାଙ୍ଗ ଥିଲେ, ସେ ଠାକୁରଙ୍କ ଜନ୍ମ ସମୟରୁ ତାଙ୍କୁ ତେଲ ମାଲିସ କରିବା, ତାଙ୍କୁ ଖାଦ୍ୟ ଖୁଆଇବା, ତାଙ୍କୁ ଧରି ବୁଲିବା, ସବୁ କିଛି ତାଙ୍କର ସେବା ପ୍ରତ୍ୟେକ ସମୟରେ ଲାଗିଛନ୍ତି। ଠାକୁର ବି ତାହା ଦେଖୁଛନ୍ତି ଏବଂ ସେଇ ଆଜି ଠାକୁର ସବୁବେଳେ ବାଡି ଧରି ଚାଲିଥିଲେ ବୋଲି ତାଙ୍କୁ ସବୁବେଳେ ଡାକୁଥିଲା ଜାଡିଆଲ। ଏବଂ ସେତିବେଳେ ଲକ୍ଷ୍ମୀ କହୁଛନ୍ତି କି ଏଇ ଜାଡିଆଲ ମତେ କହୁଛି ମୁଁ ତାଙ୍କୁ ଜାଣିପାରିବିନି, ଦୟାଲେଶ୍ୱରଙ୍କୁ ମୁଁ ଯେତେବେଳେ ଦୟାଲ ଧାମ ଯିବି ଦୟାଲେଶ୍ୱରଙ୍କୁ ଜାଣିପାରିବିନି, ଚିହ୍ନି ପାରିବିନି। ସେତେବେଳେ ଠାକୁରଙ୍କୁ ପଚାରୁଛନ୍ତି ଲକ୍ଷ୍ମୀ ମା, ତାହେଲେ କେମିତି ମତେ ଚିହ୍ନିବି, ମୁଁ କିପରି ଦୟାଲେଶ୍ୱରଙ୍କୁ ଚିହ୍ନିବି? ସେତେବେଳେ ଠାକୁର କହୁଛନ୍ତି, ତୁମେ ସବୁ ସମୟରେ ନାମ କରିଚାଲ। ଏ ନାମ କରିବା ଦ୍ଵାରା ତୁମ ମୁଣ୍ଡରେ ଗୋଟେ ଷ୍ଟାମ୍ପ ମରା ହବ। ଯେତେବେଳେ ତୁମେ ଦୟାଲ ଧାମକୁ ଯିବ, ଦେଖି ଜାଣିପାରିବ ଯେ ଏଇ ହଉଛନ୍ତି ସେ ଦୟାଲେଶ୍ୱରଙ୍କ ସନ୍ତାନ। ତୁମେ ସବୁ ସମୟରେ ନାମ କରିଚାଲ। ତୁମେ ସବୁ କିଛି ତୁମ କାର୍ଯ୍ୟ କଲା ବେଳେ, ଯାହା କରିଲା ବେଳେ ସବୁ ସମୟରେ ଏ ନାମଟିକୁ, ଏ ବୀଜ ମନ୍ତ୍ରଟିକୁ ସବୁ ସମୟରେ କରିଚାଲ। ଠାକୁର ଯୋଉ ବାଣୀ ଦେଉଛନ୍ତି, ଉଷା ନିଶାରେ ମନ୍ତ୍ର ସାଧନ ଚଲାର ଫେରାର ଜପ ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇଥାଉ। ସେଇ ବାଣୀଟିକୁ ଠାକୁର ଆଉ ଥରେ କହିଛନ୍ତି, ସବୁ ସମୟରେ ତୁମେ ନାମ କରିଚାଲ ଏବଂ ସେଇ ନାମ କରିବା ଦ୍ଵାରା ତୁମେ ଦୟାଲ ଧାମକୁ ଯାଇ ସେ ଦୟାଲେଶ୍ୱରଙ୍କୁ ଚିହ୍ନି ପାରିବା। ସେତେବେଳେ ଲକ୍ଷ୍ମୀ ବାଡି ଧରି ଉଠିକିରି ଠାକୁରଙ୍କୁ ପ୍ରଣାମ କରି ଚାଲି ଯାଇଛନ୍ତି। ସେତେବେଳେ ଭକ୍ତମାନେ ବସିଥାନ୍ତି। ସେତେବେଳେ ଭକ୍ତମାନଙ୍କ ମଧ୍ୟରୁ ନନିତା ପଚାରୁଛନ୍ତି, ଠାକୁର, ଆପଣ ଲକ୍ଷ୍ମୀ ମାଙ୍କୁ କହିଥିଲେ କି ସେ ଦୟାଲ ଧାମକୁ ଚାଲିଯିବେ, ଏହା କଣ ସତ ଠାକୁର? ଠାକୁର କହୁଛନ୍ତି, ଆଗରେ କି ଗୋଟେ ପଥରଟେ ଥିଲା, ତାକୁ ଦେଖିକି କହୁଛନ୍ତି ଠାକୁର, ଇଏ ବି ଦୟାଲ ଧାମ ଯିବ, ସମସ୍ତେ ଦୟାଲ ଧାମ ଯିବେ। ନନିତା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସେତେବେଳେ ଠାକୁର କହୁଛି, ନନିତା, ଇଏ ଆଗରୁ କଣ ଥିଲା ଜାଣିଛ? ଠାକୁର ତ କେବେ ମାଙ୍କୁ ଶପଥ କରିଥିଲେ କି ଭବିଷ୍ୟତ କଥା କହିବେନି, କିନ୍ତୁ ଠାକୁର କହୁଛନ୍ତି କି ପୂର୍ବ ଜନ୍ମରେ କିଛି ମନୁଷ୍ୟ ଥିଲା, କିଛି ତାର ପାପ କର୍ମ ଯୋଗୁ ସେ ଜନ୍ମରେ ପଥର ଜନ୍ମ ଲଭିଛି। ଯେତେବେଳେ ରାମ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ଯେତେବେଳେ ଅହଲ୍ୟା ଉଦ୍ଧାର କରିଥିଲେ, ଅହଲ୍ୟା କଣ ତାଙ୍କର ଦେହ ସତରେ ପଥର ପାଲଟି ଯାଇଥିଲା? ନା, ତାଙ୍କର ଚାଲିଚଳନ ଟା ପଥର ହେଇଯାଇଥିଲା, କିନ୍ତୁ ତାଙ୍କ ଶରୀରଟା ଥିଲା ମନୁଷ୍ୟ। ନହେଲେ ପଥର କଣ ରାମ ନାମ ଜପି ପାରିବ? ବା ଯୋଉ ମହାପ୍ରଭୁ ମାନେ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ସ୍ପର୍ଶରେ ପଥର ଗୋଟେ ମନୁଷ୍ୟ ହେଇପାରିବ? ତାଙ୍କର ସେ ଚାଲିଚଳନ ଗୋଟେ ପଥର ହେଇଯାଇଥିଲା। କିନ୍ତୁ ସେ ମନୁଷ୍ୟ ତାଙ୍କର ଭିତରେ ତାଙ୍କ ହୃଦୟ ଥିଲା, ମନୁଷ୍ୟ ଭାବ ଥିଲା ତାଙ୍କର, ସବୁବେଳେ ସେ ନାମ ନାମ ଜପ କରୁଥିଲେ। ତେଣୁ ସମସ୍ତେ ଦୟାଲ ଧାମ ଯିବେ। ଆମେ ସବୁ ସମୟରେ ନାମ କରିବା, ନାମ କରି ଆମ ଯୋଉ ଠାକୁର ଯେ ଆମର ଆଇଡିଆଲ ଯେ, ତାଙ୍କୁ ଆମେ ମଥାରେ ବହନ କରି ଚାଲିବା। ଇଏ ଆମେ ଇଏ ନାମ କଲେ ତାଙ୍କ ପ୍ରତି ଯୋଉ ବିଶ୍ୱାସ ସୃଷ୍ଟି ହବ, ଏ ବିଶ୍ୱାସ ଦ୍ଵାରା ହିଁ ଆମେ ତାଙ୍କୁ ଗ୍ରହଣ କରିପାରିବା। ତାଙ୍କ ପ୍ରତି ଯେତେ ବିଶ୍ୱାସ ସୃଷ୍ଟି ହବ, ସେତେ ଆମେ ଭବସାଗର ପାରି ହେଇ ଚାଲିବା। ଆମେ ଏତେ ଜନ୍ମ ସାଧନା ଫଳେ ଆମେ ଆଜି ମନୁଷ୍ୟ ଜନ୍ମ ଲାଭ କରି ଯୋଉ ପ୍ରିୟ ପରମକୁ ଆମ ଜୀବନରେ ଲଭିଛେ। ବରଦାଙ୍କର ଯୋଉ ଗୋଟେ କଥା ବା ଗୋଟେ ବାଣୀ, କିଛି ସାଧନା କଲେ ମଣିଷ ମାନେ ଜୀବ ମନୁଷ୍ୟ ଜନ୍ମ ପାଏ, ଆଉ କିଛି ସାଧନା କଲେ ସେ ଜୀବନରେ ଗୁରୁ ଗ୍ରହଣ କରେ, ଏବଂ ଆଉ କିଛି ସାଧନା କଲେ ସଦ୍ଗୁରୁ ବା ପୁରୁଷୋତ୍ତମଙ୍କ ସଂସ୍ପର୍ଶରେ ଆସେ, ଏବଂ ଆଉ କିଛି ସାଧନା କଲେ ତାଠାରୁ ସେ ତାଙ୍କୁ ନିଜ ଜୀବନରେ ଗ୍ରହଣ କରିପାରେ। ଆଉ କିଛି ସାଧନା କଲେ ତାଙ୍କର କାର୍ଯ୍ୟ କରି ଚାଲେ ଏବଂ ତାଙ୍କ ମଥାରେ ବହନ କରି ଚାଲେ। ଆମର ସେଇପରି ସାଧନା ଥିବାରୁ ଆମେ ଆଜି ତାଙ୍କୁ ଆମେ ଆମ ଜୀବନରେ ଗ୍ରହଣ କରି ଚାଲିଛେ, ତାଙ୍କୁ ଆମେ ଅନୁସରଣ କରି ଚାଲିଛେ, ତାଙ୍କର ଏଇ ଯୋଉ ପ୍ରତ୍ୟେକଟି ବାଣୀକୁ ଆମ ଜୀବନ ଭିତରେ ମାନେ ପରିପାଳନ କରି ଚାଲିଛେ, ତାଙ୍କ ପ୍ରତି ବିଶ୍ୱାସ ଭାବ ନେଇ ଚାଲିଛେ। ଠାକୁର ଯୋଉ ଦେଖି ଦେଇ ଯାଇଛନ୍ତି ଆମ ଯୋଉ ଛୋଟ ଛୋଟ ପିଲାମାନେ କିପରି ଆମେ ମାତୃ ପିତୃ ଭକ୍ତି ହେବା, ମାନେ ମାତୃ ପିତୃଙ୍କୁ ମାନେ ମା ବାପାଙ୍କୁ କିପରି ଭଲ ପାଇବା, ଠାକୁର ତା ଦେଖି ଦେଇଛନ୍ତି। କିପରି ଆମେ ମା ବାପାଙ୍କୁ ଭଲ ପାଇବାକୁ ପଡିବ, କିପରି ତାଙ୍କ କଥା ମାନି ଚାଲିବାକୁ ପଡିବ। ଠାକୁର ଯୋଉ ଛୋଟବେଳେ ଗୋଟେ କବିତାଟେ ଲେଖିଥିଲେ, ଦେଖିକି ପାରୁଛେ ଜୀବ ଏମଇ ମଣ୍ଡଳ, ଈଶ୍ୱର କାହାର ନାମ ଲୋକେ ଯାକୁ ବୋଲ, ତୁମେ ଯଦି ସେଇ ଈଶ୍ୱର ଦେଖି ନ ପାରିଲ, ସେ ପଦ କମଳେ କେହି ନିବେଦିବ ଫୁଲ। ମୁଁ ତ କହେ ଭ୍ରମ ଏ ବିଶ୍ୱାସ, ପିତା ମାତା ଦେବା ଦେବୀ ଏଇ ଧରା ତଳେ, ପୂଜା ଯିବ ପଦ ତାଙ୍କ ଭକ୍ତି ପୁଷ୍ପ ବଳେ, ତାଙ୍କୁ ହିଁ ପୂଜିଲେ ଯିବ ମନର ବିକାର, ଧର୍ମ ଅର୍ଥ କାମ ମୋକ୍ଷ ମିଳ ନିର୍ବାର। ଏଇ ଯୋଉ ଠାକୁର କବିତାଟି ଲେଖିଛନ୍ତି, ସେ ମା କୁ ହିଁ ତାଙ୍କ ଜୀବନ ସର୍ବସ୍ୱ ଭାବି ନେଇଥିଲେ। ମାଙ୍କ ଖୁସିରେ ତାଙ୍କ ଜୀବନ ଖୁସି ଥିଲା। ସେ କିପରି ତାଙ୍କ ମାତା ପିତାଙ୍କୁ ଭଲ ପାଉଥିଲେ ସେ ଆମକୁ ଦେଖେଇ ଯାଇଛନ୍ତି, ଏବଂ ଆମେ ସେଇଭଳି କିପରି ମା ବାପାଙ୍କୁ ଭଲ ପାଇବା, ତାଙ୍କୁ କିପରି ଭକ୍ତି କରିବା, ତାଙ୍କୁ କିପରି ଶ୍ରଦ୍ଧା କରିବା, ତାହା ବି ଠାକୁର ଦେଖେଇ ଦେଇ ଯାଇଛନ୍ତି। ଠାକୁର କହୁଛନ୍ତି, ପିତା ଶ୍ରଦ୍ଧା ମା ଟାଣ, ওই ছেলে হয় ସାମ୍ୟ ପ୍ରାଣ। ପିତାଙ୍କ ପ୍ରତି ଶ୍ରଦ୍ଧା ଏବଂ ମାଙ୍କ ପ୍ରତି ଯୋଉ ପିଲାଟା ଟାଣ ଥାଏ, ସେ ପିଲାଟି ସାମ୍ୟ ପ୍ରାଣ ହୋଇ ଉଠେ, ଠାକୁରଙ୍କ ପ୍ରତି ସେତେ ନିଷ୍ଠାବାନ ହୋଇ ଉଠେ। ଆମେ ସେଇଭଳି ଆମେ ଆଜି ଏତେ ଭାଗ୍ୟବାନ କି ଆମେ ପ୍ରତ୍ୟେକଟି ପିଲାମାନେ ସତ୍ସଙ୍ଗୀ ପରିବାରରେ ଜନ୍ମ ନେଇଛେ। ଆଜି ଆମ ମା ବାପାଙ୍କ ପୁଣ୍ୟ କର୍ମ ଯୋଗୁଁ ଆମେ ଠାକୁରଙ୍କର ଗୁଣ କୀର୍ତ୍ତନ କରିପାରୁଛେ। ଆଜି ଯୋଉ ଏ ଅନଲାଇନ ସତ୍ସଙ୍ଗରେ କିଏ ଭଜନ ଗାଇ ପାରୁଛି ପିଲାମାନେ, କିଏ କୋରସ ଗାଇ ପାରୁଛନ୍ତି, କିଏ କୀର୍ତ୍ତନ ଗାଇ ପାରୁଛନ୍ତି, କିଏ ଆଲୋଚନା କରିପାରୁଛନ୍ତି, ସବୁ ହଉଛି ସେ ପରମପିତାଙ୍କ ଦୟା, ସବୁ ହଉଛି ସେ ମା ବାପାଙ୍କର ଯୋଉ ଆଶୀର୍ବାଦ। ତାଙ୍କ ଯୋଗୁରୁ ହିଁ ଆମେ ଆଜି ସତ୍ସଙ୍ଗରେ ପ୍ରିୟ ପରମଙ୍କର କିଛି ଗୁଣଗାନ କରିପାରୁଛେ, ଗୁଣ କୀର୍ତ୍ତନ କରିପାରୁଛେ। ତେଣୁ ତାଙ୍କରି ସେଇ ନୀତି ଆଦର୍ଶକୁ ଆମ ଜୀବନରେ ଅନୁସରଣ କରି ତାଙ୍କ ପ୍ରତ୍ୟେକଟି ବାଣୀକୁ ଆମେ ଆମ ମଥାରେ ବହନ କରି ଚାଲିବା। ତାଙ୍କର ଯୋଉ ଇଏ ଧର୍ମ ଦେଇ ଯାଇଛନ୍ତି, ବିଶ୍ୱାସ ଦେଇ ଯାଇଛନ୍ତି, ପ୍ରତ୍ୟେକଟି ବାଣୀକୁ ଆମେ ପରିପାଳନ କରି ଠାକୁରଙ୍କର ପ୍ରତ୍ୟେକଟି ଯୋଉ କଥାକୁ ଆମେ, ତାଙ୍କର କଥା ଭିତରେ ଅଛି ଆମ ପାଇଁ ମଙ୍ଗଳ। ଠାକୁର କହୁଛନ୍ତି, ତୁମେ ମୁସଲମାନ ହଉ କି ଯାହା ହଉ, ତୁମେ ଖାଲି ଥରେ ହରିନାମ ଜପ, ଇକବାର ହରି ବୋଲ, ଏଇ ଯୋଉ ନାମ ଥରେ କଲେ ତୁମ ଜନ୍ମ ଜନ୍ମାନ୍ତର ଇଷ୍ଟ ଖଣ୍ଡନ ହେଇପାରିବ। ଠାକୁର ଏ ନାମ ବିଷୟରେ ଭାବବାଣୀରେ କହୁଛନ୍ତି କି কোথায় আছিস শিখ বৌদ্ধ খ্রিস্টানা জৈন ব্রাহ্মণ চণ্ডাল, একবার পরমাত্মা ভাবিত তোদের সব জ্বালা যন্ত্রণা আমার হাতে দিয়ে মুছি দেব। অন্তরে অন্তরে নাম কর, নামে ডুবি পড়, আমি অনামি তোদের অন্তরে অন্তরে আমি জাগি উঠেব। ছুটায় আমি তোদের শান্তি দেব, আমি তোদের স্থান দেব, আমি নরকিশোরকে রাজ্য স্থাপিত করে দেব। ଯୋଉ ଠାକୁର ଅଭୟବାଣୀ ଦେଇ କହୁଛନ୍ତି କି ଥରେ ଖାଲି ନାମ କର, ତୁ ମୁସଲମାନ ହଉ କି ଖ୍ରୀଷ୍ଟିଆନ ହଉ କି ହିନ୍ଦୁ ହଉ, କେବଳ ଥରେ ହରିନାମ କର। ଠାକୁର ଯୋଉ ଧର୍ମ କିଛି ଦେଖିନାହାନ୍ତି, ଠାକୁର କହୁଛନ୍ତି ସବୁ ହିଁ ମତ, କେବଳ ଧର୍ମ ଗୋଟିଏ। ବଞ୍ଚିବା ବଢିବାର ମାନେ ହେଉଛି ଧର୍ମ। ସବୁ ଯେତକ ହିନ୍ଦୁ ଧର୍ମ, ଠାକୁର ସତ୍ୟେଶ୍ୱର ମାନେ କହୁଛନ୍ତି ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ମୁସଲମାନ ଧର୍ମ ସବୁ ମୋ ମତରେ ହଉଛି ମତ। ଧର୍ମ କିଛି ନୁହଁ, ଧର୍ମ କେବଳ ଗୋଟିଏ, ଗୋଟିଏ ଛଡା ଅନ୍ୟ ନାହିଁ ଧର୍ମ।
ଧର୍ମ ତାକୁ କୁହେ। ନିଜର ବଞ୍ଚିବା ବଢିବାରେ ଯେହେ ଅନ୍ୟ ଯୋଗାଣ ପାଏ, ଅନ୍ୟକୁ ବଞ୍ଚାଇ ନିଜେ ରହେ, ଜାଣିଥା ଧର୍ମ ତାକୁ ହିଁ କୁହେ। ଧର୍ମେ ସଭିଏଁ ବଞ୍ଚେ ବଢେ, ସମ୍ପ୍ରଦାୟଟା ଧର୍ମ ନାଁରେ। ଏଇ ଯୋଉ ଧର୍ମ ହଉଛି ଗୋଟିଏ, ସେଇ ପ୍ରିୟ ପରମଙ୍କୁ ଜୀବନରେ ଲଭିଯାଏ, ସେ ହିନ୍ଦୁ ହଉ କି ଖ୍ରୀଷ୍ଟିଆନ ହଉ କି ମୁସଲମାନ ହଉ, ଠାକୁର କହୁଛନ୍ତି ଧର୍ମ ଗୋଟିଏ, ତୁମେ ଯାହା ବି ହଉ ନା କାହିଁକି କେବଳ ଥରେ ମାତ୍ର ନାମକୁ କୁହ, ସେଇ ପ୍ରିୟ ପରମଙ୍କର ଭାବରେ ମଜି ଯାଅ, ହଜିଯାଅ। ଏଇ ଭିତରେ ମୋର ଗୋଟେ କଥା ନା ମନେ ପଡେ, ଖାଲୁଲା ଦାଙ୍କ କଥା। ଖାଲୁଲା ଦା ଥିଲେ ଜଣେ ମୁସଲମାନ ଲୋକ, କିନ୍ତୁ ତାଙ୍କ ଦୀକ୍ଷା ନେଲା ପରେ ଠାକୁରଙ୍କ ପ୍ରତି ତାଙ୍କର ବହୁତ ଟାଣ ଥିଲା। ଠାକୁର ହିଁ ତାଙ୍କ ଉପରେ ବହୁତ ବିଶ୍ୱାସ ଥିଲା, ଠାକୁରଙ୍କ ଉପରେ ତାଙ୍କର ବହୁତ ବିଶ୍ୱାସ ଥିଲା। ଠାକୁରଙ୍କୁ ତାଙ୍କ ଜୀବନ ସର୍ବସ୍ୱ ବୋଲି ଭାବିଥିଲେ। ଦିନେ ସେ ବହୁତ ଦୂର, ତାଙ୍କ ଘରୁ ବହୁତ ଦୂରରେ କାମ କରନ୍ତି। ଦିନେ ତାଙ୍କ ପାଖକୁ ଆସିଲା କି ତାଙ୍କର ପୁଅ ଯିଏ ଏକମାତ୍ର ପୁଅ, ତାଙ୍କ ଦେହ ବହୁତ ଅସୁସ୍ଥ ଅଛି। ସିଏ ଯଦି ତାଙ୍କ ପାଖକୁ ତାଙ୍କର ଇଚ୍ଛା ଯେ ଶେଷ ଇଚ୍ଛା ସେ ବାପାଙ୍କୁ ଟିକେ ଦେଖିବାକୁ ଚାହୁଁଛନ୍ତି। ତାଙ୍କ ପତ୍ନୀ ଟେଲିଗ୍ରାମ କରିଦେଇଛନ୍ତି। ସେତେବେଳେ ତାଙ୍କର ଘରଠାରୁ ତାଙ୍କ ଯିଏ କାମ ବା ତାଙ୍କର ଯୋଉ କାମ କରୁଛନ୍ତି ତାଙ୍କର କାର୍ଯ୍ୟାଳୟ ବହୁତ ଦୂର। ସେତେବେଳେ ସେ ଭାବିଛନ୍ତି ମୁଁ ଏଇପଟେ ଗଲା ବେଳକୁ ଠାକୁରଙ୍କୁ ଏ କଥାଟି ନିବେଦନ କରି ଗଲେ ଠାକୁର ଯଦି ମୋ ଠାକୁର ଚାହିଁଲେ ମୋ ପୁଅକୁ ବଞ୍ଚେଇବେ, ନ ଚାହିଁଲେ ମାରିବେ, ସେ ହିଁ ତ କଥା। ତେଣୁ ତାଙ୍କ ମନରେ ଏଇ ଭାବନା ଆସିଛି। ସେ ଯେତେବେଳେ ଠାକୁରଙ୍କ ମାନେ ଆଶ୍ରମକୁ ଯାଇଛନ୍ତି, ଦେଖୁଛନ୍ତି ଠାକୁର ବସିଛନ୍ତି, ଅନେକ ଲୋକଙ୍କ ଗହଳି, ଠାକୁର କେତେବେଳେ ଡାକିବେ ଠିକ ଠିକଣା ନାହିଁ। ସେତେବେଳେ ଦୂରରୁ ପ୍ରଣାମ କରୁଛନ୍ତି। ଠାକୁର ଦେଖିଛନ୍ତି ଖାଲୁଲା ଦାଙ୍କୁ, ଡାକୁଛନ୍ତି, ଖାଲୁଲା ଦା ଆପଣଙ୍କୁ ହିଁ ମୁଁ ଅପେକ୍ଷା କରିଥିଲି। ଆଉ କିଛି ତାଙ୍କୁ ନିବେଦନ କରିବାକୁ ନ ଦେଇ କହୁଛନ୍ତି, ଗୋଟେ ଜାଗାରେ କିଛି ଦୁଇ ଜଣ ଗୁରୁ ଭାଇଙ୍କ ମନମାଳିନ୍ୟ ହେଇଛି, ତାଙ୍କୁ ଯାଇ ଆପଣ ଭାଙ୍ଗି ଆସନ୍ତୁ, ତାହେଲେ ଏଇ କାର୍ଯ୍ୟଟି କରି ଆସନ୍ତୁ, ତାପରେ ଯାଇ ଆପଣ ଘରକୁ ଯିବେ। ଯେତେବେଳେ ଖାଲୁଲା ମନ ଯେତେବେଳେ କୃଷ୍ଣଦାଙ୍କୁ ଡାକି ଆସିଛନ୍ତି ଏବଂ କହୁଛନ୍ତି ତୁମ ଘରେ ଖାଲୁଲାଦାଙ୍କୁ ରଖ ଏବଂ କାଲିକି ସେ ଗୁରୁ ଭାଇଙ୍କ ପାଖକୁ ନେଇ ମାନେ ଖାଲୁଲାଦାଙ୍କୁ ପଠାଅ। ସେତେବେଳେ ଖାଲୁଲାଦା ମନ ବାଟରେ ଭାବୁଛନ୍ତି, ମୁଁ ଠାକୁରଙ୍କ ପାଖକୁ ନିବେଦନ କରିବାକୁ ଆସିଥିଲି, ଠାକୁର କିନ୍ତୁ ମତେ ଅନ୍ୟ ଜାଗାକୁ ପଠେଇଦେଲେ, କିଛି ବି ନ ଶୁଣି। ମୁଁ ନିବେଦନ କଣ କରିବି, କିଛି ବି ମୁଁ ପଦେ କିଛି କହିନି, ଠାକୁର ମତେ ପଠେଇଦେଲେ। ଏମିତି ମନ ଦୁଃଖରେ ମନ ଭାଙ୍ଗିକିରି ଆସିଛନ୍ତି କୃଷ୍ଣଦାଙ୍କ ସାଙ୍ଗରେ ଏବଂ ଆସିକିରି ରହିଛନ୍ତି ସେଦିନ, ତାପର ଦିନ ଯାଇଛନ୍ତି। ଏହିପରି ବହୁତ ବାଟ ଥିଲା ଯିବାକୁ, 2 ଦିନ ବିତି ଯାଇଛି ଏବଂ ଯାଇ ପହଞ୍ଚିଲା ବେଳକୁ ଅଳ୍ପ କିଛି ମନମାଳିନ୍ୟ ହେଇଛି, ବେଶୀ ମନମାଳିନ୍ୟ ହେଇନି। ସେଇ ମନମାଳିନ୍ୟକୁ ଭାଙ୍ଗି ଆସିକିଛନ୍ତି ଯେତେବେଳେ ଆଉ 2 ଦିନ ବିତି ଯାଇଛି, ଯେତେବେଳେ ସେ ଆଶ୍ରମରେ ପହଞ୍ଚନ୍ତି, ସେତେବେଳେ ଠାକୁର କହୁଛନ୍ତି, ହାଲୁଆଦା ଏବେ ଆପଣ ଆପଣଙ୍କ ଘରକୁ ଯାଆନ୍ତୁ। ଆଉ ବି କିଛି ନିବେଦନ କରିବାକୁ ଦେଇନାହାନ୍ତି ଠାକୁର, ଏବଂ କହୁଛନ୍ତି ଆପଣଙ୍କ ପୁଅଙ୍କ ଦେହ ଅସୁସ୍ଥ ଅଛି, ଆପଣ ଜଲ୍ଦି ଯାଆନ୍ତୁ ଘରକୁ। ଯେତେବେଳେ ବାଟରେ ଆସୁଛନ୍ତି ଖାଲୁଆଦା ମନେ ମନେ ଭାବୁଛନ୍ତି, ଠାକୁର କିପରି ଜାଣିଲେ ମୋ ପୁଅଙ୍କ ଦେହ ଅସୁସ୍ଥ ଅଛି, ମୁଁ ତ କିଛି ବି ନିବେଦନ କରିନାହିଁ କି କାହାକୁ ବି କିଛି କହିନାହିଁ, ଠାକୁର କିପରି ଜାଣିଲେ? ସେତେବେଳେ ଭାବୁଛନ୍ତି ମୋ ପୁଅ, ତାହେଲେ ମୋ ପୁଅଙ୍କ ଅବସ୍ଥା କଣ ଥିବ ଏବେ। ଯାଇ ଦେଖିଲା ବେଳକୁ ଅଗଣାରେ ତାଙ୍କ ପୁଅଟି ଖେଳୁଛି। ଯେତେବେଳେ ଖେଳୁଛି ଯାଇକିରି ତାଙ୍କ ପୁଅକୁ କୁଣ୍ଢେଇ ପକେଇଛନ୍ତି ଏବଂ ଠାକୁରଙ୍କୁ ମାନେ ଆଶ୍ରମକୁ ଆସିଛନ୍ତି ଏବଂ ଠାକୁରଙ୍କୁ ପ୍ରଣାମ କରି ମାନେ କାନ୍ଦୁଛନ୍ତି। ତାପରେ ସେ ଖାଲୁଆଦା ଗଲା ପରେ ମାନେ ଭକ୍ତ ଯିଏ ଥିଲେ ସମସ୍ତେ ପଚାରୁଛନ୍ତି, ଠାକୁର ଖାଲୁଲାଲ ଦାଙ୍କ ଆପଣଙ୍କ ତାଙ୍କ ପୁଅଙ୍କ ଦେହ ଖରାପ ଥିଲା, ଆପଣ ଜାଣିକି ମଧ୍ୟ ତାଙ୍କୁ କେମିତି ଦୁଇ ଜଣ ଗୁରୁ ଭାଇଙ୍କ ମନମାଳିନ୍ୟ ପାଇଁ ତାଙ୍କୁ ଭାଙ୍ଗିବା ପାଇଁ ପଠେଇଦେଲେ? ସେତେବେଳେ ଠାକୁର କହୁଛନ୍ତି, ମୁଁ ଜାଣିଥିଲି ତାଙ୍କ ପୁଅଙ୍କ ଦେହ ଖରାପ ଥିଲା, ତାଙ୍କ ପୁଅ ତାଙ୍କର ଶେଷ ଇଚ୍ଛା ଥିଲା କି ତାଙ୍କ ବାପା ତାଙ୍କର ପୁଅ ଏବଂ ତାଙ୍କର ବହୁତ ମାନେ ସ୍ନେହ ଭଲ ପାଇବା ଥିଲା ତାଙ୍କ ପ୍ରତି ତାଙ୍କ ପୁଅର। ତେଣୁ ସେ ଚାହୁଁଥିଲା କି ତାଙ୍କ ବାପାଙ୍କୁ ଟିକେ ଦେଖି ତାର ଶେଷ ନିଶ୍ୱାସ ତ୍ୟାଗ କରିବା ପାଇଁ। ସେତେବେଳେ ସେ ଯେତେବେଳେ ଏଇ ଶେଷ ଇଚ୍ଛାଟିକୁ ମାନେ ପୂର୍ଣ୍ଣ କରିପାରିଲେନି, ସେ ଆଉ ଯିବ କଣ, ଚାଲିଯିବ କଣ, ଶେଷ ନିଶ୍ୱାସ ତ୍ୟାଗ କରିବ କଣ, ବାପାଙ୍କୁ ଦେଖିବା ପାଇଁ ସେ ସୁସ୍ଥ ହେଇଗଲା। ଏଇ ଯୋଉ ଟିକ ଏଇ କିଛି ମାନେ ସମୟରେ ଦୁଃଖ ଖାଲୁଲା ଦାଙ୍କ ସିନା ସହିଗଲେ, କିନ୍ତୁ ପୁତ୍ର ଯୋଉ ହରେଇବାର ଦୁଃଖ ଜୀବନ ସାରା ବି ସହିପାରିନଥାନ୍ତେ। ତେଣୁ ଠାକୁର ଆମ ମନ କଥା ଜାଣନ୍ତି, କିପରି ଆମର ମଙ୍ଗଳ ହେବ ସେ ସବୁ ଜାଣନ୍ତି, ସେ ଆଗକୁ କଣ ଘଟିବ ଭବିଷ୍ୟତରେ ସବୁ ଜାଣନ୍ତି। ସେଇ ହଉଛନ୍ତି ଅନ୍ତର୍ଯାମୀ, ସେଇ ହଉଛନ୍ତି ପରମ ଦୟାଲ, ସେ ହେଉଛନ୍ତି ଦୀନଦରଦୀ ପ୍ରଭୁ। ଆମର ଜୀବନରେ ତାଙ୍କୁ ଗ୍ରହଣ କରି ଚାଲିବା, ଆମେ ତାଙ୍କୁ ଆମ ମଥାରେ ବହନ କରି ଚାଲି ତାଙ୍କର ଯୋଉ ପଦତ ପଞ୍ଚନୀତି ଇଷ୍ଟବୃତ୍ତିଙ୍କ ଆମେ ଠାକୁରଙ୍କର ଯୋଉ ଠାକୁରଙ୍କ ପ୍ରତି ବିଶ୍ୱାସ ରଖିବା କି ଠାକୁର ଆମକୁ ଭଲ ପାଆନ୍ତି, ଆମେ ଠାକୁରଙ୍କୁ ଭଲ ପାଉ। ତେଣୁ ମୋର ଆଉ ଗୋଟେ କଥା ମନେ ପଡେ, ନଫରଦାଙ୍କ କଥା, ନଫର ଘୋଷଙ୍କ କଥା। ଦିନେ କିଛି ସତ୍ସଙ୍ଗ, ବଡ ସତ୍ସଙ୍ଗର ଆୟୋଜନ ପାଇଁ କିଛି ଗୁରୁ ଭାଇ ଆସି ଠାକୁରଙ୍କୁ କହୁଛନ୍ତି, ଠାକୁର ଗୋଟେ ସତ୍ସଙ୍ଗଟା ଆୟୋଜନ ଚାଲିଛି, ଏବେ ଆମେ କାହାକୁ ମୁଖ୍ୟ ବକ୍ତା ବୋଲି ନବୁ ଆମେ ଜାଣିପାରୁନୁ। ସେତେବେଳେ ଠାକୁର ଇଙ୍ଗିତ କରିଛନ୍ତି, ଗୋଟେ ହାତ ଦେଖେଇଛନ୍ତି, ଗୋଟେ ମାଳିଟେ ବଗିଚାରେ କାମ କରୁଛି, ତାଙ୍କୁ ଦେଖିକି କହୁଛନ୍ତି, ହାତକୁ ଦେଖିକି କହୁଛନ୍ତି ନଫରଦାଙ୍କୁ, ତାକୁ ନେଇଯାଅ, ସେ ହିଁ ପରମ ପିତାଙ୍କ ବିଷୟରେ କହିବ, ସେଇ ଗୁଣ କୀର୍ତ୍ତନ କରିବ ତାଙ୍କ ବିଷୟରେ। ସେ ସେତେବେଳେ ସେ ତ ଜାଣିନାହାନ୍ତି ଗୁରୁ ଭାଇ ସେ କିଏ, ତାଙ୍କୁ ଠାକୁରଙ୍କୁ ଛାଡି ଆଉ କଣ ଯାଇପାରିବେ? ସେଥିପାଇଁ ଠାକୁର ତାଙ୍କୁ ଡାକିଛନ୍ତି, ନଫରା ନଫରା। ଠାକୁର ନଫରଦାଙ୍କୁ ଶ୍ରଦ୍ଧାରେ ଡାକନ୍ତି ନଫରା। ନଫରଦା ଠାକୁରଙ୍କର ଯୋଉ ଏଇ ନଫରା ଡାକ ଶୁଣିକି ତାଙ୍କ ଠାକୁରଙ୍କ ଡାକରେ କେହି ରହିପାରିବେ? ହଠାତ୍ ଆସିଛନ୍ତି, ଦେଖିଲା ବେଳକୁ ଗୋଟେ ଲୁଙ୍ଗି ପିନ୍ଧିଛନ୍ତି, ଆଉ ଗୋଟେ ପଟ ହାତରେ ପାଣି ଧରିଛନ୍ତି, ପାଣି ମଗ ଧରିଛନ୍ତି ଏବଂ ଆଉ ଗୋଟେ ହାତରେ କିଛି ମାନେ ଯୋଉ ବଗିଚା କାମ ପାଇଁ ଧରିଛନ୍ତି କିଛି ଜିନିଷ। ସେ ଯାଇକି ଠାକୁରଙ୍କୁ କହୁଛନ୍ତି, ପ୍ରଣାମ କରି କହୁଛନ୍ତି, ଠାକୁର କାହିଁକି ଡାକୁଛନ୍ତି? ଠାକୁର କହୁଛନ୍ତି, ନଫରା, ତାଙ୍କ ସାଙ୍ଗରେ ତୁ ଯିବୁ ଏବଂ କାଲି ସକାଳେ ତାଙ୍କର ସତ୍ସଙ୍ଗଟେ ଅଛି, ସେ ତତେ ମୁଖ୍ୟ ବକ୍ତା କରିବେ ଏବଂ ତୁ ଯାଇକି ପ୍ରିୟ ପରମଙ୍କ ବା ସେଇ ଯୋଉ ଦରଦ ମାନେ ପରମ ପ୍ରେମଙ୍କ ବିଷୟରେ କିଛି କହିବୁ ତୁ ଯାଇକିରି। ସେତେବେଳେ ନଫରଦାଙ୍କୁ ଲାଗିଛି କି ତାଙ୍କ ଉପରେ ଆକାଶଟା ଛିଣ୍ଡି ପଡିଛି ଏବଂ ମାଟି ତଳୁ ପାଦ ତଳୁ ମାଟି ଖସି ଯାଇଛି। ସେ ଭାବୁଛନ୍ତି, ମୁଁ ତ କିଛି ଜାଣିନି, ଠାକୁର ମତେ ଇଏ କି ଅଡୁଆରେ ଫସେଇ ଦେଲେ। ଠାକୁର କହୁଛନ୍ତି, ଆଉ ଠାକୁରଙ୍କୁ ମନା କରିପାରିବେ? ଠାକୁର କହୁଛନ୍ତି, ଆଜ୍ଞା ଠାକୁର। ତେଣୁ ରାତିରେ ଯେ ରହିଛନ୍ତି, ଯାହା ସୁବିଧା ଥିଲା ସେତିବେଳେ। ତାପରେ ସକାଳେ ଯେତେବେଳେ ଆୟୋଜନ ଚାଲିଛି, ଯେପରି ତାଙ୍କୁ ଧୋତି ପିନ୍ଧି ଆସିଥିଲା ସେ ପିନ୍ଧି ଯାଇଛନ୍ତି ଏବଂ ବସିଛନ୍ତି। ଯେତେବେଳେ ତାଙ୍କର ସମୟ ଆସିଲା, ସେତେବେଳେ ମାଇକ୍ ମାନେ ଯୋଉ ଡକା ହେଲା କି ନଫର ଚନ୍ଦ୍ର ଘୋଷଙ୍କୁ ଆମେ ଡାକୁଛୁ କି ସେ ଆସିକି ପ୍ରିୟ ପରମଙ୍କ ବିଷୟରେ କିଛି, ଠାକୁରଙ୍କ ବିଷୟରେ କିଛି କଥା ଆମ ଆଗରେ ତୋଳି ଧରିବେ। ଯେତେବେଳେ ଯାଇଛନ୍ତି ମାନେ ଯୋଉ ସଭା ଉପରକୁ, ଏବଂ ସେଇ ସଭା ଉପରେ ଥାଇ ସେ କହୁଛନ୍ତି, ଠାକୁର ମୋର, ମୁଁ ତାଙ୍କର, ଠାକୁର ମତେ ଜାଣନ୍ତି, ମୁଁ ତାଙ୍କୁ ଜାଣେ, ମୁଁ ତାଙ୍କ ଦୀକ୍ଷା ଗ୍ରହଣ କରିଛି। ଏଇ ପଦିକ କଥାରେ ଠାକୁର ମତେ ଭଲ ପାଆନ୍ତି, ମୁଁ ତାଙ୍କୁ ଭଲ ପାଏ। ଏଇ ପଦିକ କଥାରେ ମାଟି କାନ୍ଦି ଚାଲିଛି, ମଣିଷ ତ କାନ୍ଦିବା ଦୂରର କଥା, ମାଟି କାନ୍ଦି ଚାଲିଛି ତାଙ୍କର ଏଇ ପଦିକ କଥାରେ। ସମସ୍ତେ ଶହ ଶହ ଲୋକ ଦୀକ୍ଷା ନେଇ ଯାଇଛନ୍ତି। ଏ ଠାକୁରଙ୍କର ଯୋଉ ଭଲ ପାଇବା, ଆମେ ସେଇଭଳି ଆମ ଜୀବନ ତାଙ୍କୁ ଚାଲିବା। ଏବଂ ଯୋଉ ମାଟି କାନ୍ଦୁଛି, ଆକାଶ କାନ୍ଦୁଛି, ମଣିଷ ବି କାନ୍ଦୁଛନ୍ତି, ହଜାର ହଜାର ଲୋକ ଦୀକ୍ଷା ନେଇଛନ୍ତି ଏଇ ପଦିକ କଥାରେ। ଠାକୁର ଯେତେବେଳେ ଆସିଛନ୍ତି ଆଶ୍ରମକୁ, ଠାକୁର କହୁଛନ୍ତି, ନଫରା, କିପରି ରହିଲା ତୋର ଯାଜନ? ସେତେବେଳେ ନଫରଦା କାନ୍ଦୁଛନ୍ତି, ଆଖି ଧାର ଧାର ଲୁହ ବହି ଚାଲିଛି। ଏଇଭଳି ଆମେ ଯଦି ଠାକୁରଙ୍କୁ ଭଲ ପାଇବା, ଠାକୁର ଆମକୁ ଭଲ ପାଆନ୍ତି। ଠାକୁର କହୁଛନ୍ତି, ତୁ ମତେ ଯେତିକି ଭଲ ପାଇବୁ, ମୁଁ ତ ଠାରୁ 100 ଗୁଣ ଅଧିକ ତୋତେ ଭଲ ପାଇବି। ଠାକୁର କହୁଛନ୍ତି, ତୁ ମତେ ଧୂପ ଦୀପ ଦେଇ ପୂଜା କରିବା ଆବଶ୍ୟକ ନାହିଁ କି ଫୁଲ ଚନ୍ଦନ ଦେଇ ପୂଜା କରିବା ଆବଶ୍ୟକ ନାହିଁ, ତୁ ମତେ କେବଳ ତୋ ହୃଦୟରେ ଟିକେ ଜାଗା ଦେ। ଟିକେ ଯଦି ମତେ ହୃଦୟରେ ଜାଗା ଦଉ, ତାହେଲେ ମୁଁ ବୋମା ହେଇ ବାହାରିବି। ଠାକୁର ଆମ ହୃଦୟରେ ଟିକେ ଜାଗା ଚାହିଁଛନ୍ତି, ଆମେ ସେତିକି ତାଙ୍କୁ ଜାଗା ଦେଇପାରୁଛୁ ତ? ଆମେ ତାଙ୍କୁ ସେତିକି ଭଲ ପାଇପାରୁଛେ ତ? ଆମେ ନିଜକୁ ପ୍ରଶ୍ନ କରିବା ଉଚିତ। ତେଣୁ ସମୟ ଅତି ପାଖରେ ମୁଁ ବିଶେଷ କିଛି କହିବିନି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଠାକୁରଙ୍କୁ ସେଇଭଳି ଭଲ ପାଇ, ଠାକୁରଙ୍କ ମଥାରେ ବହନ କରି, ଠାକୁରଙ୍କ ପଦ ପଞ୍ଚନୀତି, ଠାକୁରଙ୍କ ସତନାମ, ଠାକୁରଙ୍କ ଯୋଉ ସତ୍ସଙ୍ଗ, ସବୁ ଠାକୁରଙ୍କ ପ୍ରତ୍ୟେକଟି ବାଣୀକୁ ନିଜ ମଥାରେ ବହନ କରି ଠାକୁରତ୍ୱ ନିଜ ଭିତରେ ଜାଗ୍ରତ କରି ଚାଲନ୍ତୁ। ଠାକୁର କହୁଛନ୍ତି, ତୁମେ ସଦ୍ଗୁରୁଙ୍କ ଶରଣାପନ୍ନ ହୁଅ, ସତନାମ ମନନ କର ଏବଂ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚିନ୍ତ କରି କହୁଛି, ତୁମର ଉନ୍ନୟନ ପାଇଁ ଆଉ ତୁମକୁ ଭାବିବାକୁ ପଡିବନି।
ଆମେ ସେଇଭଳି ତାଙ୍କର ଶରଣରେ ଚରଣରେ ଶରଣ ନେଇଛେ। ଆଜି ଆମେ ତାଙ୍କରି ପ୍ରତ୍ୟେକଟି କଥାକୁ ଆମ ଜୀବନରେ ପରିପାଳନ କରି, ତାଙ୍କୁ ଆମେ ମଥାରେ ବହନ କରି, ତାଙ୍କର ପଦ ପଞ୍ଚନୀତି ସତନାମକୁ ଆମେ ପାଳନ କରିବା ସହିତ ତାଙ୍କୁ ମଥାରେ ବହନ କରି ଚାଲିବା। ଏ କୋଭିଡ ନିୟମକୁ ଆମେ ପାଳନ କରିବା। ସମସ୍ତଙ୍କୁ ଅନୁରୋଧ କରେ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଏ ଅନଲାଇନ ସତ୍ସଙ୍ଗ ସହିତ ଯୋଗଯୁକ୍ତ ହୋଇ ଠାକୁରଙ୍କ ବା ଏ ପ୍ରିୟ ପରମଙ୍କ ଗୁଣ କୀର୍ତ୍ତନ କରି ଚାଲନ୍ତୁ। ତେଣୁ ସର୍ବଶେଷରେ ଏ ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ବା ଅନୁପସ୍ଥିତ ଏ ବିଶ୍ୱ ସମସ୍ତଙ୍କର ମଙ୍ଗଳ ସେଇ ପରମ ଦରଦୀ ପରମ ପ୍ରେମମୟଙ୍କର ପାଦ ପଦ୍ମରେ ପ୍ରାର୍ଥନା କରି ମୋର ବକ୍ତବ୍ୟକୁ ସମାପ୍ତ କରୁଛି। মধুর নাম নেছেন দয়াল ঠাকুর প্রেমের অবতার, মধুর নাম নেছেন দয়াল ঠাকুর প্রেমের অবতার, তাই প্রাণ যমুনায় বান উঠে আনন্দ পার, তাই প্রাণ যমুনায় বান উঠে আনন্দ পার, মধুর নাম নেছেন দয়াল ঠাকুর প্রেমের অবতার, মধুর নাম নেছেন দয়াল ঠাকুর প্রেমের অবতার। ডাকছেন দয়াল শঙ্কা কিরে তোদের লাগি এসেছি রে, ডাকছেন দয়াল শঙ্কা কিরে তোদের লাগি এসেছি রে, সব জীবনের আমি জীবন জীবন কর্ণধার, মধুর নাম নেছেন দয়াল ঠাকুর প্রেমের অবতার, মধুর নাম নেছেন দয়াল ঠাকুর প্রেমের অবতার। ଏ ଅନଲାଇନ ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କୁ ମୋର ଜୟଗୁରୁ, ଜୟଗୁରୁ ଦାଦା।
ଜୟଗୁରୁ, ଜୟଗୁରୁ, ବହୁତ ବହୁତ ଧନ୍ୟବାଦ ଗୌତମୀ ପ୍ରିୟଦର୍ଶିନୀ। ଏତେ ସୁନ୍ଦର ଭାବରେ ଆଜି ଆଲୋଚନା କରିଛନ୍ତି, ମୋ ପାଖରେ କିଛି ଭାଷା ନାହିଁ। ଛୋଟ ପିଲା, ଚତୁର୍ଥ ଶ୍ରେଣୀର ଛାତ୍ରୀ, ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର କଥା କହିପାରୁଛନ୍ତି। ଆପଣ ଏଇଠୁ ଅନୁଭବ କରିପାରୁଥିବେ ଯେ ପ୍ରଭୁ ଏମାନଙ୍କ ଶରୀର ଭିତରେ କେମିତି ରହିଛନ୍ତି, ପ୍ରଭୁ ୟାଙ୍କ ପାଖରେ ଉପସ୍ଥିତ ରହିଛନ୍ତି, ପ୍ରଭୁ ହିଁ କୁହାଇ ଦଉଛନ୍ତି। ଆମେ ଚତୁର୍ଥ ଶ୍ରେଣୀ ABCD ଶିଖୁଥିଲୁ, ABCD ସେତେବେଳେ ଶିଖୁଥିଲୁ, ଏବେ ତ LKG ରୁ ଇଂଲିଶ ପଢା ହେଲାଣି। କିନ୍ତୁ ଏ ପିଲାମାନେ ଆଜି ଯଦି ପ୍ରଭୁଙ୍କ କଥା ଏତେ ସୁନ୍ଦର ଭାବରେ ଆଜି କହିପାରୁଛନ୍ତି, ବାବା ମାଙ୍କ ଆଶୀର୍ବାଦ ରହିଛି, ପ୍ରଭୁଙ୍କର ଆଶୀର୍ବାଦ ରହିଛି। ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଏଭଳି କନ୍ୟା ରତ୍ନ ଆମେ ପାଇପାରିବା ନାହିଁ। ସେଭଳି ବାବା ମା ମାନେ ଭାଗ୍ୟବାନ, ଯୋଉଭଳି ଙ୍କ ପାଖରେ ଏଭଳି କନ୍ୟା ବା ପୁତ୍ର ରହିଛନ୍ତି, ପ୍ରଭୁଙ୍କର କଥା କହୁଛନ୍ତି, ପ୍ରଭୁଙ୍କର ଭଜନ କୀର୍ତ୍ତନ କୋରସ ଗାନ କରୁଛନ୍ତି। ସେ ବାବା ମାଙ୍କର ମଧ୍ୟ ତପସ୍ୟା ରହିଛି, ସେ ମଧ୍ୟ ପ୍ରଭୁଙ୍କୁ ପାଇଛନ୍ତି ବହୁତ କଷ୍ଟ ତପସ୍ୟା ସାଧନ ବଳରେ। ତାଙ୍କରି ସାଧନା ଏତେ ପବିତ୍ର ସାଧନା ଥିଲା, ତା ଫଳରେ ତାଙ୍କ ପାଖରେ ଏଭଳି ଶିଶୁମାନେ ଆସିଛନ୍ତି, କନ୍ୟା ହଉ ବା ପୁତ୍ର ହଉ। ଯାହା ହଉ, ଗୌତମୀ ଆମର ଏତେ ସୁନ୍ଦର ଭାବରେ ବାଲ୍ୟ କାଳରୁ ଏ ଛୋଟ ପ୍ରଥମ ଶ୍ରେଣୀରୁ ପଢିଲା ବେଳେ ସେ ମଧ୍ୟ କହିବା, ଦ୍ୱିତୀୟ ଶ୍ରେଣୀରୁ ଆରମ୍ଭ କରି କରି ଚତୁର୍ଥ ଶ୍ରେଣୀ ହେଇଗଲାଣି, ତଥାପି ସେ କହି ଚାଲିଛନ୍ତି। ଜଣେ ବଡ ଲୋକ ବି ଏଭଳି କହିପାରିବ ନାହିଁ। ଠାକୁରଙ୍କ କଥା ଆଜି କହିଲେ ରାମନବମୀରେ, ଆଜି ରାମଚନ୍ଦ୍ରଙ୍କ କଥା, ପ୍ରଭୁ ରାମଚନ୍ଦ୍ରଙ୍କ ବିଷୟରେ ମଧ୍ୟ କିଛି ଆଲୋଚନା କଲେ ଏବଂ ପ୍ରଭୁଙ୍କର ଫଣ୍ଡାମେଣ୍ଟାଲ ଜିନିଷ ଅନେକ କଥା ସେ ମଧ୍ୟ ତା ଭିତରେ କହିଛନ୍ତି, ଧର୍ମ କଣ କହିଛନ୍ତି, ବିଭିନ୍ନ କଥାରୁ ଟିକେ ଟିକେ ଯାହା ହଉ ମିଶେଇ ମାସେଇ କହି ଆଜି ସମସ୍ତଙ୍କୁ ଆଜି ତୃପ୍ତ କରିଛନ୍ତି। ଆଉ ତାଙ୍କ ଭିତରେ ସେ ପ୍ରତିଭା ଆହୁରି ବିକଶିତ ହଉ, ସେ ବାବା ମାଙ୍କ ଆଶୀର୍ବାଦ ରହିଛି, ଆଉ ସେଇମାନେ ହିଁ ତାଙ୍କୁ ପୁସ୍ତକ ଯୋଗେଇ ଦଉଛନ୍ତି, ସେଇମାନେ ହିଁ ତାଙ୍କୁ ଶିଖେଇ ଦଉଛନ୍ତି। ପ୍ରଭୁ ମୁଖ୍ୟ, ପ୍ରଭୁ ହିଁ ତାଙ୍କ ଭିତରେ ରହିଛନ୍ତି। ପ୍ରଭୁ ନଥିଲେ ସେଭଳି ପରିବାର ଆସିବନି ବା ସେଇ ପରିବାରରେ ଏଭଳି କନ୍ୟା ଆସିବେନି, ଏଭଳି କନ୍ୟା ମାନେ ଏଭଳି କହିପାରିବେନି। ଆମେମାନେ ଆଶ୍ଚର୍ଯ୍ୟ ହେଇଯାଉଛେ, କାରଣ ଦେଖନ୍ତୁ ପ୍ରଭୁ ଏଇମାନଙ୍କ ଦେଇ ଆମେ ଦେଖିପାରୁଛେ ପ୍ରଭୁ ସବୁବେଳେ ଆମ ପାଖରେ ଜାଗ୍ରତ ରହିଛନ୍ତି। ଏଇ ଛୋଟ ଛୋଟ ପିଲାମାନଙ୍କ ଭିତରେ ଆମେ ଦେଖିପାରୁଛେ ପ୍ରଭୁ କେମିତି ତାଙ୍କ ଭିତରେ ଏଭଳି ପ୍ରତିଭା ସବୁ ବିକଶିତ କରୁଛନ୍ତି। ସେ ପ୍ରତିଭାରୁ ଆପଣମାନେ ଅନୁଭବ କରିପାରିବେ ଯେ ପ୍ରଭୁ କେତେ ଦୟାମୟ, କେତେ ଦୀନବନ୍ଧୁ, ସେ ଦୈତାରୀ, ଆଉ କେତେ ସୁନ୍ଦର ଭାବରେ ବିଶ୍ୱ ଭୁବନରେ ରହିଛନ୍ତି। କିନ୍ତୁ ଆମେମାନେ ଜାଣିପାରୁନେ, ବୁଝିପାରୁନେ, ତାଙ୍କୁ ଆମେ ଇଗ୍ନୋର କରୁଛେ, ଆଉ ଅନେକ ଦୁଃଖ କଷ୍ଟ ଯନ୍ତ୍ରଣା ପାଇ ଆମେ କଷ୍ଟରେ ଭୋଗୁଛେ, ତଥାପି ଆମେ ଜାଣିପାରୁନେ। ଯୋଉମାନେ ଏଠି ଭକ୍ତବୃନ୍ଦ ଅଛନ୍ତି, ଯୋଉମାନେ ଦେଖୁଛନ୍ତି, ଏଇଠି ରହୁ ବିଦେଶରୁ ହଉ, ଯୋଉଠି ସାରା ବିଶ୍ୱର ଯୋଉମାନେ ଦେଖୁଛନ୍ତି, ସେମାନେ ଅନୁଭବ କରିପାରୁଥିବେ ଏଇ ଛୋଟ ଛୋଟ ପିଲାମାନଙ୍କ ଭିତରେ କେତେ ସୁନ୍ଦର ପ୍ରତିଭା କିଏ ଦେଇଛି, ଆଉ କାହାର ଦୟାରେ କରୁଣାରେ ଏମାନେ ଏତେ ସୁନ୍ଦର ଭାବରେ ଏ ବୟସରେ ପ୍ରଭୁଙ୍କୁ ତୋଳି ଧରୁଛନ୍ତି, ପ୍ରଭୁଙ୍କ କଥା ଏତେ ସୁନ୍ଦର ଭାବରେ କହି ଆମମାନଙ୍କ ଭିତରେ ଭକ୍ତିଭାବ ସୃଷ୍ଟି କରୁଛନ୍ତି, ଆମମାନଙ୍କ ଭିତରେ ଯୋଉ କାମନା ବାସନା ଦୁଶ୍ଚିନ୍ତା କୁଶ୍ଚିନ୍ତା ସବୁକିଛି ଦୂରୀଭୂତ କରି ପ୍ରଭୁଙ୍କ ସହିତ ଯୋଗଯୁକ୍ତ କରିଦଉଛନ୍ତି ତାଙ୍କରି ସେଇ ପ୍ରତିଭା ମାଧ୍ୟମରେ। ସେଥିପାଇଁ ଗୌତମୀଙ୍କର ଏଇ ପ୍ରତିଭା ଆହୁରି ଆହୁରି ବିକଶିତ ହଉ, ତାଙ୍କର ବାବା ମାଙ୍କର ମନଲାଖି ମଣିଷ ହୁଅନ୍ତୁ, ବାବା ମାଙ୍କର ସେବା କରନ୍ତୁ, ବାବା ମାଙ୍କ କଥା ମାନନ୍ତୁ, ଆଉ ଏଭଳି ଜଣେ ଭୟସୀ ମହିଳା ହେଇଯାଆନ୍ତୁ। ତାଙ୍କୁ ଦେଖି ସାରା ବିଶ୍ୱବାସୀ ଅନୁସରଣ କରିବେ ଏବଂ ପ୍ରଭୁ ତୃପ୍ତ ହେଇଯିବେ। ହଜାର ହଜାର କୋଟି କୋଟି ଲୋକ ତାଙ୍କର ଚରଣାଶ୍ରିତ ହେଇଯିବେ ଏଇ ଛୋଟ ଛୋଟ ପିଲାମାନଙ୍କର ପ୍ରତିଭା ମାଧ୍ୟମରେ। ଏଇ ତାଙ୍କର ଏଇମାନେ ହିଁ ଯାଜନ କରିବେ, ପ୍ରକୃତରେ ପ୍ରଭୁଙ୍କୁ ସାରା ବିଶ୍ୱରେ ପ୍ରତିଷ୍ଠା କରିପାରିବେ। ଏହା ହିଁ ମୋର ପ୍ରଭୁଙ୍କ ପାଖେ ଏକାନ୍ତ ପ୍ରାର୍ଥନା। ପରିଶେଷରେ ଗୌତମୀ ଏବଂ ତାଙ୍କ ପରିବାରର ସମସ୍ତଙ୍କର ମଙ୍ଗଳ ନିମନ୍ତେ ମୁଁ ପ୍ରଭୁଙ୍କ ଶ୍ରୀପୟରେ ପ୍ରଣାମ ଜଣାଉଛି। ଧନ୍ୟବାଦ ମା, ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ, ଜୟ ଗୁରୁ। ହ୍ୟାଲୋ, ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ବିଭୁ ପ୍ରସନ୍ନ ପ୍ରଧାନ, ନବରଙ୍ଗପୁର, ତାଙ୍କର ଜୟ ରାଧେ ରାଧେ କୀର୍ତ୍ତନ କରିବେ, ଧ୍ୱନି ଦେବେ। ତାପରେ ନୃତ୍ୟ ଅଛି, ନୃତ୍ୟ ପରେ ଆପଣମାନେ ରହିବେ ସମସ୍ତେ, ଆପଣମାନେ ପିଲାମାନଙ୍କ ଉପରେ ମତାମତ ଦେବେ। ସମସ୍ତେ ରହିବେ, ସମସ୍ତଙ୍କୁ ଅନୁରୋଧ ରହିଲା, ମତାମତ ଆପଣମାନେ ଦେବେ। ପିଲାମାନେ, ଗାର୍ଡିଆନ ମାନେ ଅଛନ୍ତି, ସେମାନେ ଶୁଣିବେ। ଆମର ବିଜୟଦା ମଧ୍ୟ ରହିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ବିଭୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ, ଜୟ ଗୁରୁ। ସାଉଣ୍ଡ କମ ଆସୁଛି କାହିଁକି?
ଆଜ୍ଞା ଦାଦା।
ଆସିଲା, ହଁ, ଆସିଲା।
ବୋଲ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ନାମ ପରମ ବ୍ରହ୍ମ, ଜୀବରେ ମୂଳ ଧର୍ମ, ଧର୍ମ କୁକର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ ନିଶା। ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ, ନୟନ ନିରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି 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 ବୋଲ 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 ହରି ବୋଲ। ହରି ନାମ ପରମ ବ୍ରହ୍ମ, ଜୀବରେ ମୂଳ ଧର୍ମ, ଧର୍ମକୁ କର୍ମ ଛାଡ଼ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ ରେ ମନ ଭବେର ଆଶା, ଅଜପା ନାମେ କର ରେ ନିଶା। ରାଧା ବୋଲ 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 ରାଧା ବୋଲ। ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ, ନୟନ ନିରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की परम प्रेममय श्री श्री ठाकुर अनुकूल चंद्र जी की परम आराध्य जगत जननी श्री श्री बड़मा की परम आराध्य जगत जननी श्री श्री बड़मा की परम आराध्य जगत जननी श्री श्री बड़मा की परम पूज्यपाद श्री श्री बड़दा की परम पूज्यपाद श्री श्री बड़दा की परम पूज्यपाद श्री श्री बड़दा की परम पूज्यपाद श्री श्री आचार्य देव की परम पूज्यपाद श्री श्री आचार्य देव की परम पूज्यपाद श्री श्री आचार्य देव की सत्संगों की सत्संगों की सत्संगों की वंदे पुरुषोत्तमम।
ଜୟ। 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 ବନ୍ଦେ ପୁରୁଷୋତ୍ତମಂ।
वंदे आर्य पितृन।
ବନ୍ଦେ ଆର୍ଯ୍ୟ ପିତୃନ୍।
वंदे मातृवर्गान।
ବନ୍ଦେ ମାତୃବର୍ଗାନ୍।
वंदे अहं कृष्ण देवतान।
ବନ୍ଦେ ଅହଂ କୃଷ୍ଣ ଦେବତାନ୍।
वंदे पुरुषोत्तमम।
ବନ୍ଦେ ପୁରୁଷୋତ୍ତମಂ।
वंदे पुरुषोत्तमम।
ବନ୍ଦେ ପୁରୁଷୋତ୍ତମಂ।
परम प्रेम श्री श्री ठाकुर अनुकूल चंद्र जी की ଜୟ ଗୁରୁ।
ଜୟ।
ଜୟ ଗୁରୁ, ଜୟ ଗୁରୁ। ବର୍ତ୍ତମାନ ନୃତ୍ୟ ଦେଖନ୍ତୁ। ବର୍ତ୍ତମାନ ନୃତ୍ୟ ପରିବେଷଣ କରିବେ ପ୍ରୀତି ସୁଦ୍ଧା। ବର୍ତ୍ତମାନ ପ୍ରୀତି ସୁଦ୍ଧା ଆମର ନୃତ୍ୟ ପରିବେଷଣ କରିବେ। ଆପଣମାନେ ଦୟାକରି ନୃତ୍ୟ ଦେଖନ୍ତୁ। ପୃଥ୍ୱୀ ଶିବା।